बार बार करू विनती राधा स्वामी आगे, दया करो दाता मेरे चित चरण न लागे। जन्म जन्म रही भोग में नहीं पाया बेला, काल कर्म के जाल में रही भोगत खेला।
जगत जीव मत फिरे नित चारु खाने, ज्ञानी जोगी पिली रहे सब मन की गानी। भाग जगावे रे अधिक मिले सदगुरु आई, राधा स्वामी धाम का मोहि भेद जनाई। ऊंचा से ऊंचा देश है ओ अधर ठिकाने, बिना संत पाए नहीं श्रुत शब्द निशाने। राधा स्वामी नाम की मोहि महिमा सुनाई, वीर अनुराग जगायके घर पहुँचो भाई। साधु संग कर सार रस मैंने पिया भाई, प्रेम लगा गुरु चरण में मन शांत नाई। तड़प उठे बेकल रहूं कैसे पिया घर जाई, दर्शन रस नित नित लहु गहे मन धीर थाई। सुर चढ़े आकाश में करे शब्द विलासा, धाम धाम निरखत चलो पाओ निज घर वासा। यो आशा मेरे मन वसे रहे चित उदासा, बिना सुना कृपा करो निज चरण निवासा। तुम बिन कोई समर्थ नहीं जैसे मागो दाना, प्रेम धार बरखा करो खलो अमृत खाना। दीन दयाल दया करो मेरे समर्थ स्वामी, शुकर करो गावत रहो नित राधा स्वामी। तुम बिन कोई समर्थ नहीं जैसे मागो दाना, प्रेम धार बरखा करो खलो अमृत खाना। दीन दयाल दया करो मेरे समर्थ स्वामी, शुकर करो गावत रहो नित राधा स्वामी। शुकर करो गावत रहो नित राधा स्वामी। मारो वार कर जोड़ कर सविनय करो पुकार, साधु संग मोहि देव नित परम गुरु दातार। कृपा सिंधु समर्थ पुरुष आदि अनादि अपार, राधा स्वामी परम पितु मैं तुम सदा आधार। बार बार बल जाऊं तन मन वारु चरण पर, क्या मुखुले में गाऊं। हेरे करी जस कृपा करो धन्य धन्य गुरुदेव, परम दया सिंधु पुराण धनी नित्य करो तुम सेवा। अचल भक्ति मोहि देव प्रभु दीन दीन नाथ, हाथ गवा तुम मान करो अब राखो नित साथ। दीन दयाल कृपा निधि काम क्रोध मद लोभ, सब विधि अवगुण हारो में प्रभु राखो मेरे लाज। तुम द्वारे अब मैं अपरा राधा स्वामी गुरु समरथ, तुम बिने अन्य दूसरा अब करो दया परत कश। तुम द्वारे ते विलंब क्यों दया करो मेरे साया, देओ प्रेम की दात। दुख सुख कुछ व्यापे नहीं छोटे सवाय बात। दया करो मेरे साया देओ प्रेम की दात। दुख सुख कुछ व्यापे नहीं छोटे सवाय पात। बार बार कर जोड़ कर ସବିନୟ କରୁ ପୁକାର। ସାଧୁ ସଙ୍ଗ ମୋହି ଦେବ ନିତ ପରମ ଗୁରୁ ଦାତାର। ସାଧୁ ସଙ୍ଗ ମୋହି ଦେବ ନିତ ପରମ ପିତା ଦାତାର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁଦେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତୟେନ ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ସ୍ଥାବରଜଙ୍ଗମं ବ୍ୟାପ୍तं येନ କୃତ୍ସ୍ନं ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଚିଦ୍ରୂପେଣ ପରିବ୍ୟାପ୍तं ତ୍ରିଲୋକं ସଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ନାಂ ଗୁରୁରାଧିକं ତତ୍ତ୍ୱं ନାಂ ଗୁରୁରାଧିକं ତପଃ ତତ୍ତ୍ୱଜ୍ଞାନାत् ପରಂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ମାଥ ଶ୍ରୀ ଜଗନ୍ନାଥୋ ମଦ୍ଗୁରୁଃ ଶ୍ରୀ ଜଗଦ୍ଗୁରୁଃ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁରାଦି ଅନାଦିଶ୍ଚ ଗୁରୁ ପରମଦୈବତಂ ଗୁରୁଃ ପରಂ ତରମ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦं ପରମସୁଖଦं କେବଳं ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् एकं ନିତ୍ୟं ବିମଳମଚलं ସର୍ବାଧି ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାं ନମାମି, ସଦ୍ଗୁରୁ ତ୍ୱାं ନମାମି, ସଦ୍ଗୁରୁ ତ୍ୱାं ନମାମି।
ବର୍ତ୍ତମାନ ସତ୍ୟାନୁସରଣ ଗ୍ରନ୍ଥ ପାଠ କରିବେ ଶ୍ରଦ୍ଧେୟ ବେହେରା ଭାଇ, ସୋମନାଥ ବେହେରା ଭାଇ ଅମର।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସ୍ୱହସ୍ତ ଲିଖିତ ସତ୍ୟାନ୍ୱେଷଣ ଗ୍ରନ୍ଥର ଓଡ଼ିଆ ଅନୁବାଦ। ଅର୍ଥ, ମାନ, ଯଶ ଇତ୍ୟାଦି ପାଇବା ଆଶାରେ ମତେ ଠାକୁର ସଜାଇ ଭକ୍ତ ହୁଅ ନାହିଁ, ସାବଧାନ ହୁଅ, ଠକିଯିବ। ତୁମର ଠାକୁରତ୍ୱ ଜାଗ୍ରତ ନହେଲେ କେହି ତୁମର କେନ୍ଦ୍ର ବି ନୁହନ୍ତି, ଠାକୁର ବି ନୁହନ୍ତି। ଫାଙ୍କି ଦେଲେ ତାହା ହିଁ ପାଇବ। ହୋଇଛି ଯେଉଁ ସମୟରୁ ଭାରତବାସୀଙ୍କ ପାଖରେ ଅମୂର୍ତ୍ତ ଭଗବାନ ଅସୀମ ହୋଇଛନ୍ତି, ଋଷିଙ୍କୁ ବାଦ ଦେଇ ଋଷିବାଦର ଉପାସନା ଆରମ୍ଭ ହୋଇଛି। ଭାରତ ଯଦି ଭବିଷ୍ୟତ କଲ୍ୟାଣକୁ ଆବାହନ କରିବାକୁ ଚାହଁ, ତେବେ ସମ୍ପ୍ରଦାୟଗତ ବିରୋଧ ଭୁଲି ଜଗତର ପୂର୍ବ ପୂର୍ବ ଗୁରୁମାନଙ୍କ ପ୍ରତି ସଦା ସମ୍ପନ୍ନ ହୁଅ। ଆଉ ତୁମର ମୂର୍ତ୍ତ ଓ ଜୀବନ୍ତ ଗୁରୁ ବା ଭଗବାନ ପ୍ରତି ଆସକ୍ତ ଆଡାସ ହୁଅ ଏବଂ ସେଇମାନଙ୍କୁ ସ୍ୱୀକାର କର ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, କାରଣ ପୂର୍ବବର୍ତ୍ତୀଙ୍କୁ ଅଧିକାର କରି ହିଁ ପରବର୍ତ୍ତୀଙ୍କର ଆବିର୍ଭାବ। ଭାବରେ ବିଶ୍ୱାସ ହିଁ ପ୍ରତିଷ୍ଠା। ଯୁକ୍ତିତର୍କ ବିଶ୍ୱାସକୁ ଆଣି ଦେଇପାରେ ନାହିଁ। ଭାବ ଯେତେ ପତଳା, ବିଶ୍ୱାସ ସେତେ ପତଳା, ନିଷ୍ଠା ସେତେ କମ। ବିଶ୍ୱାସ ବୁଦ୍ଧିର ଗଣ୍ଡିର ବାହାରେ, ବିଶ୍ୱାସ ଅନୁଯାୟୀ ବୁଦ୍ଧି ହୁଏ। ବୁଦ୍ଧିରେ ହଁ ନାହିଁର ଅଛି, ସଂଶୟ ଅଛି। ବିଶ୍ୱାସରେ ହଁ ନାହିଁ ନାହିଁ, ସଂଶୟ ନାହିଁ। ଓମ୍ ଶାନ୍ତି ଶାନ୍ତି। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀମୁଖ ନିଃସୃତ ନାରୀର ନୀତିର ଓଡ଼ିଆ ଗ୍ରନ୍ଥ ପାଠ। ଝିଅ ମୋର, ତୁମର ସେବା, ତୁମର ଚାଲିବା, ତୁମର ଚିନ୍ତା, ତୁମର କହିବା ପୁରୁଷ ଜନସାଧାରଣଙ୍କ ଭିତରେ ଯେପରି ଏପରି ଗୋଟାଏ ଭାବର ସୃଷ୍ଟି କରେ, ଯେଉଁଥିରେ ସେମାନେ ଅବନତ ମସ୍ତକରେ ନତଜାନୁ ହୋଇ ସମ୍ଭ୍ରମେ ଭକ୍ତି ଗଦଗଦ କଣ୍ଠରେ ମା ମୋ ଜନନୀ ମୋର କହି ମୁଗ୍ଧ ହୁଅନ୍ତି, ବୁଦ୍ଧ ହୁଅନ୍ତି, ତୃପ୍ତ ହୁଅନ୍ତି, କୃତାର୍ଥ ହୁଅନ୍ତି। ତେବେ ହିଁ ତୁମେ ନାରୀ, ତେବେ ହିଁ ତୁମେ ସତୀ। ଆହାର୍ଯ୍ୟରେ ଶରୀର ମନରେ ଯେପରି ଚିମୁଟା କାଟିଲେ, ଘୃଣିତ ବସ୍ତୁ ଦର୍ଶନ କଲେ, ଅପସନ୍ଦ ବ୍ୟବହାର ପାଇଲେ ମନରେ ବିକ୍ଷେପ ଉପସ୍ଥିତ ହୁଏ, ସେହିପରି ଆହାର୍ଯ୍ୟ ବସ୍ତୁ ଶରୀର ଉପରେ ଯେପରି ଭାବେ କ୍ରିୟା କରେ, ମନର ରକମ ମଧ୍ୟ ସେହିପରି ଉଠେ। ମନେ ରଖ, ଆହାର୍ଯ୍ୟ ବସ୍ତୁ ସହିତ ମନର ସମ୍ବନ୍ଧ ଏପରି ଭାବରେ ଘନିଷ୍ଠ, ହିସାବ କରି ଚାଲ। ବାଣୀ ସଂଖ୍ୟା 54। ଓମ୍ ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି।
ବିପିନ ଶୁଣୁ। ହ୍ୟାଲୋ ବିପିନ ଭାଇ, ବିପିନ ଭାଇ।
ହଁ ଦାଦା, ଜୟଗୁରୁ।
ହଁ, ଭଜନ ପରିବେଷଣ କରନ୍ତୁ। ଜୟଗୁରୁ, ଜୟଗୁରୁ, ଭଜନ ଗାଆନ୍ତୁ।
ଠାକୁର ତୁମେ ରଖି ତୁମରି ବନ୍ଧନେ, ତୁମରି ପ୍ରେମ ବନ୍ଧନେ। ଠାକୁର ତୁମେ ରଖିଲ ବାନ୍ଧି ତୁମରି ପ୍ରେମ ବନ୍ଧନେ, ଦୟାଲ ତୁମରି ପ୍ରେମ ବନ୍ଧନେ। ନାଶିଲ କଥା ଆଶାର କଥା, ନାଶିଲ କଥା ଆଶାର କଥା, କହିଲ କାନେ କାନେ ଦୟା, କହିଲ କାନେ କାନେ। ଠାକୁର ତୁମେ ରଖିଲ ବାନ୍ଧି ତୁମରି ପ୍ରେମ ବନ୍ଧନେ, ଦୟାଲ ତୁମରି ପ୍ରେମ ବନ୍ଧନେ। ଅନ୍ଧକାରରେ ଅନ୍ଧ ହୋଇ ଆଲୋକ ଧାରା ଦେଇଛ ଭରି, ଅନ୍ଧକାରରେ ଅନ୍ଧ ହୋଇ ଆଲୋକ ଧାରା ଦେଇଛ ଭରି, ମରଣ ଆଜି ଯାଇଛି ମରି ତୁମରି ନାମ ମନନେ ଦୟାଲ, ତୁମରି ନାମ ମନନେ। ଠାକୁର ତୁମେ ରଖିଲ ବାନ୍ଧି ତୁମରି ପ୍ରେମ ବନ୍ଧନେ ଦୟାଲ, ତୁମରି ପ୍ରେମ ବନ୍ଧନେ। ଜଗତକୁ ଯିଏ କରିଛି ହେଳା, କରିଛ ତାକୁ ଗଳାର ମାଳା। ଜଗତକୁ ଯିଏ କରିଛି ହେଳା, କରିଛ ତାକୁ ଗଳାର ମାଳା। କି ଅଭିନବ ତୁମରି ଲୀଳା, ନାହିଁ ତ ବିଶ୍ୱ ଭୁବନେ ଦୟାଲ, ନାହିଁ ତ ବିଶ୍ୱ ଭୁବନେ। ଠାକୁର ତୁମେ ରଖିଲ ବାନ୍ଧି ତୁମରି ପ୍ରେମ ବନ୍ଧନେ ଦୟାଲ, ତୁମରି ପ୍ରେମ ବନ୍ଧନେ। ମୋହନ ତୁମ ମୁରଲୀ ସ୍ୱରେ ନୟନୁ ମୋର ସୃଜଳେ, ମୋହନ ତୁମ ମୁରଲୀ ସ୍ୱରେ ନୟନୁ ମୋର ସୃଜଳେ, ଏହି ସେହି ସୁର ମିଶୁ ସେହି ସୁରେ, ବିନତି ତବ ପୟରେ ଦୟାଲ, ବିନତି ତବ ପୟରେ। ଠାକୁର ତୁମେ ରଖିଲ ବାନ୍ଧି ତୁମରି ପ୍ରେମ ବନ୍ଧନେ ଦୟାଲ, ତୁମରି ପ୍ରେମ ବନ୍ଧନେ। ନୟନେ ତୁମେ ଦେଇଛ ଜ୍ୟୋତି, ଶୁଣାଅ ତୁମେ ଜୀବନ ଗୀତି। ନୟନେ ତୁମେ ଦେଇଛ ଜ୍ୟୋତି, ଶୁଣା ତୁମେ ଜୀବନ ଗୀତି। ଯାଉ ଏ ମୋର ଜୀବନ ବିତି ତୁମରି ଲୀଳା କୀର୍ତ୍ତନେ ଦୟାଲ, ତୁମରି ଲୀଳା କୀର୍ତ୍ତନେ। ଠାକୁର ତୁମେ ରଖିଲ ବାନ୍ଧି ତୁମରି ପ୍ରେମ ବନ୍ଧନେ ଦୟାଲ, ତୁମରି ପ୍ରେମ ବନ୍ଧନେ। ନାସିଲ ବଥା ସାର କଥା, ନାସିଲ ବଥା ସାର କଥା, କହି କାନେ କାନେ ଦୟାଲ, କହିଲ କାନେ କାନେ। ଠାକୁର ତୁମେ ରଖିଲ ବାନ୍ଧି ତୁମରି ପ୍ରେମ ବନ୍ଧନେ ଦୟାଲ, ତୁମରି ପ୍ରେମ ବନ୍ଧନେ ଦୟାଲ, ତୁମରି ପ୍ରେମ ବନ୍ଧନେ। ଜୟ ଗୁରୁ।
ଜୟ ଗୁରୁ। ଯାହା ଭଲ ଭାବରେ ସୁନ୍ଦର ଭାବରେ ଭଜନଟି ଗାଇଲ। ଠାକୁରଙ୍କ ତ୍ରିଚରଣରେ ପ୍ରାର୍ଥନା କରେ ତୁମର ସାର୍ବିକ କଲ୍ୟାଣ ପାଇଁ। ଏଇଭଳି ଭାବରେ ସୁର ସାଧନା କରିଥାଅ। ବର୍ତ୍ତମାନ ଆମର ଦ୍ୱିତୀୟ ଭଜନ ପରିବେଷଣ କରିବେ ଶ୍ରୀଯୁକ୍ତ ଚକ୍ରଧର ପ୍ରଧାନ ଭାଇ, ଯାଜକ, ତେଲକୋଇରୁ।
ଜୟ ଗୁରୁ।
ଚକ୍ରଧର ପ୍ରଧାନ ଭାଇ,
ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ। ହଁ, ଜୟ ଗୁରୁ।
ମୋ ମନ ବଂଶୀ ବାଜେ ରାଧା ନାମ ଗାଇ, ମୋ ମନ ବଂଶୀ ବାଜେ ରାଧା ନାମ ଗାଇ। ସେଇ ସୁର ତାଳେ ତାଳେ, ସେଇ ସୁର ତାଳେ ତାଳେ ନାଚନ୍ତି କନେଇ। ମୋ ମନ ବଂଶୀ ବାଜେ ରାଧା ନାମ ଗାଇ, ମୋ ମନ ବଂଶୀ ବାଜେ ରାଧା ନାମ ଗାଇ। ତୁମେ ମୋ ପିତା, ତୁମେ ମୋ ମାତା, ତୁମେ ସଖା ସହୋଦର, ମମତା ପାଶେ ରଖିଛ ବାନ୍ଧି କରି କେତେ ଆପଣାର। ତୁମେ ମୋ ପିତା, ତୁମେ ମୋ ମାତା, ତୁମେ ସଖା ସହୋଦର, ମମତା ପାଶେ ରଖିଛ ବାନ୍ଧି କରି କେତେ ଆପଣାର। କେଉଁ ଜନ୍ମର ଥିଲା ମୋ ପୁଣ୍ୟ, କେଉଁ ଜନ୍ମର ଥିଲା ମୋ ପୁଣ୍ୟ, ଦେଲ ମତେ କୋଳେଇ। ମୋ ମନ ବଂଶୀ ବାଜେ ରାଧା ନାମ ଗାଇ, ମୋ ମନ ବଂଶୀ ବାଜେ ରାଧା ନାମ ଗାଇ। ସେଇ ସୁର ତାଳେ ତାଳେ, ସେଇ ସୁର ତାଳେ ତାଳେ ନାଚନ୍ତି କନେଇ। ମୋ ମନ ବଂଶୀ ବାଜେ ରାଧା ନାମ ଗାଇ, ଏ ମଧୁ ସଙ୍ଗୀତ। କି ମାୟା କଲ ହେ ଦୟାଲ, କି ମାୟା କଲ ହେ ଦୟାଲ, ନାମେ ଦେଲ ରଙ୍ଗାଇ। ମୋ ମନ ବଂଶୀ ବାଜେ ରାଧା ନାମ ଗାଇ। ମୋ ମନ ବଂଶୀ ବାଜେ ରାଧା ନାମ ଗାଇ। ସେଇ ସୁର ତାଳେ ତାଳେ, ସେଇ ସୁର ତାଳେ ତାଳେ ନାଚନ୍ତି କହ୍ନେଇ। ମୋ ମନ ବଂଶୀ ବାଜେ ରାଧା ନାମ ଗାଇ। ତୁମେ ହିଁ ସତ, ତୁମେ ହିଁ ଶିବ, ତୁମେ ହେ ସଚିଦାନନ୍ଦ। ତୁମରି ନାମେ ସଙ୍କଟ ହରେ, ତୁମେ ତ ପରମାନନ୍ଦ। ତୁମେ ହିଁ ସତ୍ୟ, ତୁମେ ହିଁ ଶିବ, ତୁମେ ହେ ସଚିଦାନନ୍ଦ। ତୁମରି ନାମେ ସଙ୍କଟ ହରେ, ତୁମେ ତ ପରମାନନ୍ଦ। ଆସ ଠାକୁରେ ମନ ମନ୍ଦିରେ, ଆସ ଠାକୁରେ ମନ ମନ୍ଦିରେ, ଦେବୀ ଫୁଲେ ସଜାଇ। ମୋ ମନ ବଂଶୀ ବାଜେ ରାଧା ନାମ ଗାଇ। ମୋ ମନ ବଂଶୀ ବାଜେ ରାଧା ନାମ ଗାଇ। ସେଇ ସୁର ତାଳେ ତାଳେ, ସେଇ ସୁର ତାଳେ ତାଳେ ନାଚନ୍ତି କହ୍ନେଇ। ମୋ ମନ ବଂଶୀ ବାଜେ ରାଧା ନାମ ଗାଇ। ମୋ ମନ ବଂଶୀ ବାଜେ ରାଧା ନାମ ଗାଇ। ଜୟ ଗୁରୁ।
ଜୟ ଗୁରୁ। ବହୁତ ସୁନ୍ଦର ଭାବରେ ଭଜନ ପରିବେଷଣ କଲ। ଠାକୁରଙ୍କୁ ପ୍ରାର୍ଥନା କରେ ତୁମର ଶାରୀରିକ କଲ୍ୟାଣ ପାଇଁ। ବର୍ତ୍ତମାନ ଆମର ତାଳଚେରରୁ ରଞ୍ଜୁମା ତୃତୀୟ ଭଜନଟି ପରିବେଷଣ କରେ। ରଞ୍ଜୁମା ତାଳଚେର।
ଦାଦା ଜୟଗୁରୁ।
ରଞ୍ଜୁମା ତାଳଚେର ଶୁଣ। ହଁ, ଜୟଗୁରୁ, ଜୟଗୁରୁ। ଭଜନ ଗାଅ।
ଦାଦା ଜୟଗୁରୁ। ହଁ, ଗାଉ।
ଜୟଗୁରୁ, ଭଜନ ବୋଲ।
ମୋର ଜୀବନ ଡୋର ମୋର ପ୍ରିୟ ଠାକୁର, ମୋର ଜୀବନ ଡୋର ମୋର ପ୍ରିୟ ଠାକୁର, ତୁମେ ପରା ଦୁଃଖୀ ରଙ୍କିର ଠାକୁର ହେ, ତୁମେ ପରା ଦୁଃଖୀ ରଙ୍କିର, ମୋର ଜୀବନ ଡୋର ମୋର ପ୍ରିୟ ଠାକୁର। ଦୁନିଆରେ କେହି ନାହିଁ ମୋହର ନିଜର, ଭୁଲିବି ନାହିଁ ପ୍ରଭୁ ରାଧା ନାମ ସୁର। ଦୁନିଆରେ କେହି ନାହିଁ ମୋହର ନିଜର, ଭୁଲିବି ନାହିଁ ପ୍ରଭୁ ରାଧା ନାମ ସୁର। ତୁମେ ସତ୍ୟ ସୁନ୍ଦର ମୋର ଜୀବନ ଧାର, ତୁମେ ସତ୍ୟ ସୁନ୍ଦର ମୋର ଜୀବନ ଧାର, ଜ୍ୟୋତିର୍ମୟ ତୁମେ ସୃଷ୍ଟିର ଠାକୁର ହେ, ତୁମେ ପରା ଦୁଃଖୀ ରଙ୍କିର ଠାକୁର ହେ, ତୁମେ ପରା ଦୁଃଖୀ ରଙ୍କିର, ମୋର ଜୀବନ ଡୋର ମୋର ପ୍ରିୟ ଠାକୁର, ମୋର ଜୀବନ ଡୋର ମୋର ପ୍ରିୟ ଠାକୁର। ତୁମେ କନ୍ଦାଉଥିଲେ କାନ୍ଦୁଥିବି ମୁହିଁ, ତୁମେ ହସାଉଥିଲେ ହସୁଥିବି ମୁହିଁ, ତୁମେ କନ୍ଦାଉଥିଲେ କାନ୍ଦୁଥିବି ମୁହିଁ, ତୁମେ ହସାଉଥିଲେ ତୁମେ ପରା ଦୁଃଖୀ ରଙ୍କିର, ମୋର ଜୀବନ ଡୋର ମୋର ପ୍ରିୟ ଠାକୁର, ମୋର ଜୀବନ ଡୋର ମୋର ପ୍ରିୟ ଠାକୁର, ତୁମେ ପରା ଦୁଃଖୀ ରଙ୍କିର ଠାକୁର ହେ, ତୁମେ ପରା ଦୁଃଖୀ ରଙ୍କିର, ମୋର ଜୀବନ ଡୋର ମୋର ପ୍ରିୟ ଠାକୁର, ମୋର ଜୀବନ ଡୋର ମୋର ପ୍ରିୟ ଠାକୁର। ଜୟ ଗୁରୁ ଦାଦା।
ଜୟ ଗୁରୁ, ଜୟ ଗୁରୁ। ବୋଧେ ନେଟ୍ ପ୍ରୋବ୍ଲେମ ହେଲା, ଟିକେ ଅପଡାଉନ ହେଲା। ଯାହା ହଉ, ସୁନ୍ଦର ଭାବରେ ଭଜନଟି ପରିବେଷଣ କଲ। ତୁମର ପରିବାର ପରିଜନ ସମସ୍ତଙ୍କ ଶାନ୍ତିରେ ରୁହ, ସୁଖରେ ରୁହ, ନିର୍ବ୍ୟାଧି ରୁହ। ଠାକୁରଙ୍କ ପାଖରେ ଏଇ ମିନତି। ବର୍ତ୍ତମାନ ଆମର ତାଳଚେର ଭରତପୁରରୁ କୀର୍ତ୍ତନ କିମ୍ବା କୋରସ ପରିବେଷଣ କରିବେ ଆମର ଶ୍ରଦ୍ଧେୟ ପ୍ରତାପ ସାହୁ ଭାଇ, ଭରତପୁର ତାଳଚେର।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ହଁ, ଜୟ ଗୁରୁ। କୀର୍ତ୍ତନ ପରିବେଷଣ କରିବେ କି କୋରସ ଯାହା ହେଲେ ଗୋଟେ କରନ୍ତୁ। ଜୟ ଗୁରୁ।
ଲାଗିଲା ନବ ପରଶ, ପ୍ରୀତି ମନେ ପ୍ରାଣୀ, ଏ ଧରଣୀ ଧନ୍ୟ ହେଲା ତବ ଆଗମନ। ଲାଗିଲା ନବ ପରଶ, ଲାଗିଲା ନବ ପରଶ, ଲାଗିଲା ନବ ପରଶ, ଲାଗିଲା ନବ ପରଶ, ପ୍ରୀତି ମନେ ପ୍ରାଣେ, ଏ ଧରଣୀ ଧନ୍ୟ ହେଲା ତବ ଆଗମନ, ଏ ଧରଣୀ ଧନ୍ୟ ହେଲା ତବ ଆଗମନ। ଲାଗିଲା ନବ ପରଶ, ଲାଗିଲା ନବ ପରଶ, ଲାଗିଲା ନବ ପରଶ, ପ୍ରୀତି ମନେ ପ୍ରାଣେ, ଏ ଧରଣୀ ଧନ୍ୟ ହେଲା ତବ ଆଗମନେ, ଏ ଧରଣୀ ଧନ୍ୟ ହେଲା ତବ ଆଗମନେ। ତୁମରି ମୋହନ ରୂପ ଅଭିନବ ରୂପ, ତୁମରି ମୋହନ ରୂପ ଅଭିନବ ରୂପ, ତୁମରି ମୋହନ ରୂପ ଅଭିନବ ରୂପ, ତୁମରି ଅଭିନବ ହରିଲା ପଲକ ହରିଲା, ହରିଲା ପଲକ ହରିଲା ବାରେ ଦରଶନେ, ଧରଣୀ ଧନ୍ୟ ହେଲା ତବ ଆଗମନେ, ଧରଣୀ ଧନ୍ୟ ହେଲା ତବ ଆଗମନେ। ତୁମ କରୁଣା ଚାହାଣି କୋଟି ମନ ନେଲା କିଣି, ତୁମ କରୁଣା ଚାହାଣି, ତୁମ କରୁଣା ଚାହାଣି କୋଟି ମନ ନେଲା କିଣି, ତୁମ କରୁଣା ଚାହାଣି ବନ୍ଧା ରହି ଗଲେ ବନ୍ଧା ରହି, ବନ୍ଧା ରହି ଗଲେ ବନ୍ଧା ରହି ଗଲେ ତୁଳସୀ ଚରଣେ, ଏ ଧରଣୀ ଧନ୍ୟ ହେଲା ତବ ଆଗମନେ, ଏ ଧରଣୀ ହେଲା ତବ ଆଗମନେ। ଲାଗିଲା ନବ ପରଶ, ଲାଗିଲା ନବ ପରଶ, ଲାଗିଲା ପ୍ରୀତି ମନେ ପ୍ରାଣେ, ଏ ଧରଣୀ ଧନ୍ୟ ହେଲା ତବ ଆଗମନେ, ଏ ଧରଣୀ ଧନ୍ୟ ହେଲା ତବ ଆଗମନେ। ତୁମ ପ୍ରେମ ପାରାବାର ଦେଲା ଦୁଃଖ ହାର, ତୁମ ପ୍ରେମ ତୁମ ପ୍ରେମ ପାରାବାର ଦେଲା ଦୁଃଖ ହାର, ତୁମ ପ୍ରେମ ପାରା ବହିଲା ଅମୃତ ଗଙ୍ଗା, ବହିଲା ବହିଲା ଅମୃତ ଗଙ୍ଗା, ବହିଲା ଦେବୀ ସବୁବନେ, ଏ ଧରଣୀ ଧନ୍ୟ ହେଲା ତବ ଆଗମନେ, ଏ ଧରଣୀ ଧନ୍ୟ ହେଲା ତବ ଆଗମନେ। ଲାଗିଲା ଲାଗିଲା ନବ ପରଶ, ଲାଗିଲା ନବ ପରଶ।
ଜୟ ଗୁରୁ, ଜୟ ଗୁରୁ।
ବୋଧେ ନେଟ୍ ପ୍ରୋବ୍ଲେମ ହେଉଛି, ଯାହା କି ସୁନ୍ଦର ଭଜନ, ସୁନ୍ଦର ସୁନ୍ଦର କୋରସଟି ଟିକେ ଡିଷ୍ଟର୍ବ ହେଲା। ଯାହା ହଉ, ଭଲ ଭାବରେ ତମେ ପାରି କରିଦେଇଛ। ଠାକୁରଙ୍କୁ ପ୍ରାର୍ଥନା କରେ ତୁମ ଶାରୀରିକ କଲ୍ୟାଣ ପାଇଁ। ବର୍ତ୍ତମାନ ଆମର ବରେଣ୍ୟ ଋତ୍ୱିକ ଦିଲେଶ୍ୱର ସାହୁ ଭାଇ ପାଲଲହଡ଼ା, ମୁଁ ନିବେଦନ କରୁଛି ତାଙ୍କର ଆଲୋଚନା ଜାରି ରଖନ୍ତୁ। ବରେଣ୍ୟ ଦିଲେଶ୍ୱର ଭାଇ ପାଲଲହଡ଼ା। ଭଲ ଲାଗେ। ଦିଲେଶ୍ୱର ଭାଇ, ଆପଣ ଶୁଣିପାରୁଛନ୍ତି? ନେଟ୍ ପ୍ରୋବ୍ଲେମ ହେଇଯିବ ଆଜି। ଆଁ ଦିଲେଶ୍ୱର ଭାଇ ପାଲଲହଡ଼ା, ଆପଣ ଶୁଣିପାରୁଛନ୍ତି? ହଁ, ଅଛି ତ, ଲାଇନରେ ଅଛନ୍ତି ତ? ଦିଲେଶ୍ୱର ଭାଇ ଜଏନ୍ ତ କରିଛନ୍ତି?
ହଁ, ଜଏନ୍ କଲି।
ହ୍ୟାଲୋ।
ହଁ, ଜୟ ଗୁରୁ।
ହଁ, ଜୟ ଗୁରୁ ଦାଦା। ହଁ।
ବନ୍ଦେ
ଆପଣ ଅଡିଓ ଭିଡିଓ ଖୋଲି ଦିଅନ୍ତୁ।
ଭୂଷଣಂ ଅମର କୃତିଶ୍ଚାରଣಂ ପ୍ରବୁଦ୍ଧ ଲୋକଜୀବନಂ ପ୍ରଣୟ ପ୍ରମର୍ତ୍ତ ଜାଗଦୀପନಂ ବନ୍ଦେ ଜୀବନಂ ଜୀବନಂ ସତ୍ପୁରୁଷಂ। ପରମ ପ୍ରେମମୟ ଜୀବନ ସର୍ବସ୍ୱ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ସତ୍ସଙ୍ଗର ପ୍ରଧାନ ଆଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର ରାତୁଳ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଜିର ଏଇ ପବିତ୍ର ଅନଲାଇନ ସତ୍ସଙ୍ଗରେ ଅଧ୍ୟକ୍ଷତା କରୁଥିବା ବରେଣ୍ୟ ଋତିକ ଦେବତା ଶ୍ରୀଯୁକ୍ତ ନବକିଶୋର ଭାଇ, ଏହି ସତ୍ସଙ୍ଗ ସହିତ ଯୋଡ଼ି ହୋଇଥିବା ଦୂର ଦୂରାନ୍ତରୁ ବିଭିନ୍ନ ସ୍ଥାନରୁ ଯୋଗ ଦେଇଥିବା ସେଇ ପୂଜ୍ୟ ଋତିକ ଅଧୈର୍ଯ୍ୟ ଯାଜକ କର୍ମୀ ମଣ୍ଡଳୀ, ଇଷ୍ଟବାଦା ମଣ୍ଡଳୀ ଏବଂ ମାତୃମଣ୍ଡଳୀ ଏବଂ ଛୋଟ ଛୋଟ ଭାଇ ଓ ଭଉଣୀ, ସାଧୁ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ମୋର ଯଥାମାନ୍ୟ ପ୍ରଣାମ, ଜୟଗୁରୁ ଏବଂ ଶୁଭେଚ୍ଛା ଜଣାଏ। ଆଜି ମୋ ପାଇଁ ଏକ ପରମ ସୌଭାଗ୍ୟର ଦିନ। ଆଜି ଅକସ୍ମାତ ଶ୍ରୀ ଶ୍ରୀ ଠାକୁରଙ୍କର ଦିବ୍ୟ ଜୀବନ, ତାଙ୍କର ବାଣୀ, ତାଙ୍କର ଭାବାଦର୍ଶ ଟିକେ ଆଲୋଚନା କରିବା ପାଇଁ ଆଜି ପୂଜ୍ୟ ଋତିକ ଦେବତା ସକାଳେ ମତେ ଫୋନ କରିଥିଲେ। କିନ୍ତୁ ଶ୍ରୀ ଠାକୁରଙ୍କର ଦିବ୍ୟ ଜୀବନ, ତାଙ୍କର ବାଣୀ, ତାଙ୍କର ଭାବାଦର୍ଶ ଆଲୋଚନା କରିବା ମୋ ପକ୍ଷରେ ସମ୍ପୂର୍ଣ୍ଣ ଅସମ୍ଭବ। ଆପଣମାନେ ପ୍ରାୟ ଏକ ମାସ ଧରି ଶ୍ରୀ ଶ୍ରୀ ଠାକୁରଙ୍କର ଦିବ୍ୟ ଜୀବନ ଏବଂ ତାଙ୍କର ଭାବାଦର୍ଶ ଉପରେ ଆଲୋଚନା କରି ଆସୁଛନ୍ତି। କିନ୍ତୁ ମୁଁ ଗୋଟେ ଅଧମ, ମୋର ସେମିତି ବୁଦ୍ଧି ନାହିଁ, ଜ୍ଞାନ ନାହିଁ। ବହୁ ଦିନରୁ ଯଦିଓ ଶ୍ରୀ ଶ୍ରୀ ଠାକୁରଙ୍କୁ ଧରିଛି, 1974 ମସିହା ମେ ମାସ 27 ତାରିଖ ଦିନ ସେଇ ପୁଣ୍ୟ ସ୍ନାନ ଉତ୍ସବରେ ମୋର ସଦୀକ୍ଷା ହୁଏ। ସେଇ ଗତକାଲିର ସ୍ୱର୍ଗତ ଶ୍ରୀଯୁକ୍ତ ଜଳଧର ମଲ୍ଲିକଙ୍କର ମାଧ୍ୟମରେ। ଶ୍ରୀ ଦାଦା ସେଇଦିନ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଯିଏକି ସେତେବେଳେ ଆଚାର୍ଯ୍ୟ ଥିଲେ, ସେ ପତ୍ର ମାଧ୍ୟମରେ ତତ୍କାଳୀନ ସହକାରୀ ସମ୍ପାଦକ ଶ୍ରୀଯୁକ୍ତ ଯତୀନ୍ଦ୍ର ମୋହନ ବସୁଙ୍କ ଠାରୁ ପତ୍ର ପାଇ ସେ ବହୁ କଷ୍ଟରେ ଆସି ପାଲଲହଡ଼ାରେ ପହଞ୍ଚିଥିଲେ। ସେଇ ମେ ମାସ 25 ତାରିଖରେ ଏବଂ 26 ତାରିଖରେ ଆମର ଗୁରୁଶୁଲେଇରେ ସତ୍ସଙ୍ଗ ହେଇଥିଲା ଏବଂ ପରେ ପରେ 27 ତାରିଖ ଦିନ ସକାଳୁ ମୋର ସେଇ ସଦୀକ୍ଷା ହୁଏ ଏବଂ ତାପରେ ପରେ ତାର 4 ବର୍ଷ ପରେ ସ୍ୱସ୍ତିନୀ ବ୍ରତ ଗ୍ରହଣ କରେ। ଠାକୁରଙ୍କୁ ବହୁ ଦିନ ଧରିଛି, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କର ଦର୍ଶନ କରିଛି। ଆଜି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର ସଙ୍ଗ ସାନ୍ନିଧ୍ୟ ମଧ୍ୟ ଦୀର୍ଘ 25 ବର୍ଷ ଧରି ଲାଭ କରିଛି ଏବଂ ଆଉ ଅନ୍ୟାନ୍ୟ ଭାଇ ଓ ମା ମାନେ ଭକ୍ତ ସାଧକ ମାନଙ୍କର ସଙ୍ଗ ଲାଭ କରିଛି, ବହୁ ସତ୍ସଙ୍ଗରେ ଯୋଗଦାନ କରିଛି। କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କର ଦିବ୍ୟ ଭାବାଦର୍ଶ, ତାଙ୍କର କଥା କହିବା ମୋ ପକ୍ଷରେ ସମ୍ପୂର୍ଣ୍ଣ ଅସମ୍ଭବ। ମୁଁ ଜାଣେ ଯେ ମୁଁ କେଉଁଠାରୁ ଆରମ୍ଭ କରିବି ଆଉ କେଉଁଠାରୁ ହିଁ ଶେଷ କରିବି ତାହା ବୁଝିପାରେ ନା। ଯାହା ହଉ, ଯେତେବେଳେ ଯୁଗର ସନ୍ଧିକ୍ଷଣ ହୁଏ ସେତେବେଳେ ସେଇ ପରମ ପୁରୁଷ ଯୁଗେ ଯୁଗେ ଆସନ୍ତି। ସେ ହଉଛନ୍ତି ସେଇ ପ୍ରଭୁ ଶ୍ରୀରାମଚନ୍ଦ୍ର ଭାବରେ ଆସିଥିଲେ, ଶ୍ରୀକୃଷ୍ଣଚନ୍ଦ୍ର ଭାବରେ ଆସିଥିଲେ, ଶ୍ରୀ ଚୈତନ୍ୟ ଭାବରେ ଆସିଛନ୍ତି ଏବଂ ପରିଶେଷରେ ଶ୍ରୀରାମକୃଷ୍ଣ ଭାବରେ ସେ ଆସିଛନ୍ତି ଏବଂ ତାଙ୍କର ଦିବ୍ୟ ଭାବାଦର୍ଶ ମଣିଷ ସମାଜରେ ସେ ପ୍ରଚାର କରି ମଣିଷର ପ୍ରତ୍ୟେକଟି ଜୀବନ, ତାର ବ୍ୟକ୍ତି ଜୀବନ, ତାର ଦାମ୍ପତ୍ୟ ଜୀବନ, ତାର ପାରିବାରିକ ଜୀବନ, ତାର ସାମାଜିକ ଜୀବନ ଏବଂ ତାର ରାଷ୍ଟ୍ରୀୟ, ଏଇ ପଞ୍ଚ ମହାଜୀବନକୁ ସୁନ୍ଦର ସୁଗଠିତ ଭାବରେ, ସୁନ୍ଦର ସାବଲୀଳ ଶୃଙ୍ଖଳିତ ଭାବରେ ସେ ଗଢ଼ି ତୋଳି ମଣିଷକୁ ସେଇ ଦୁଃଖର ରାଜ୍ୟରୁ, ସେଇ ଅଶାନ୍ତିର ରାଜ୍ୟରୁ, ସେଇ ଉଦ୍ବେଗ ଅଭାବର ରାଜ୍ୟରୁ ସେ ସେଇ ସ୍ୱର୍ଗ ରାଜ୍ୟକୁ ନେଇଯାଇଛନ୍ତି। ତେଣୁ ତାଙ୍କରି ବିଷୟରେ ଆଲୋଚନା କରିବା ସମ୍ପୂର୍ଣ୍ଣ ମୋ ପକ୍ଷରେ ଅସମ୍ଭବ। ଠାକୁର ତାଙ୍କ ଜୀବଦଶା ଭିତରେ ତାଙ୍କର ମୁଖ୍ୟ ପୁସ୍ତକ ସ୍ୱହସ୍ତରେ ଲେଖିଥିଲେ ସତ୍ୟାନୁସରଣ, ମାତ୍ର 22 ବର୍ଷ ବୟସରେ, ଏବଂ ତତ୍ପରେ ପରେ ତାଙ୍କର କୀର୍ତ୍ତନ ଯୁଗ ଆରମ୍ଭ ହୁଏ ଏବଂ କୀର୍ତ୍ତନ ଯୁଗ ପରେ ତାଙ୍କର ଆରମ୍ଭ ହୁଏ ଏଇ ସତ୍ସଙ୍ଗର ଭାବାଦର୍ଶ। ଏବଂ ସେ ସତ୍ସଙ୍ଗର ମାଧ୍ୟମରେ ପ୍ରତ୍ୟେକଟି ମଣିଷ ଭିତରେ ନାମ ପ୍ରଚାର କରିଛନ୍ତି, ମଣିଷକୁ ସେଇ ନୂତନ ଦିଗ୍ଦର୍ଶନ ଦେଇଛନ୍ତି। ଯେତେବେଳେ ଯୁଗର ସନ୍ଧିକ୍ଷଣ ହୁଏ, ସେତେବେଳେ ସେ ଆସନ୍ତି ଏବଂ ସେ ବିଶେଷ ଭାବରେ ଏ ଧର୍ମ ଉପରେ ସେ ବିଶେଷ ତାଙ୍କର ଅତି ସୁନ୍ଦର ପ୍ରତ୍ୟକ୍ଷ ଏବଂ ବାସ୍ତବ ବାଣୀ, ବାସ୍ତବ କଥା ସେ କହିଯାଇଛନ୍ତି। ଆମର ଯୋଉ ଧର୍ମରେ ରହିଛି, ଆମର ବେଦରେ ଯେ ଜନାତ୍ମନ ତଥା ନେଶାଂ ଜୀବନ ବର୍ଦ୍ଧନଂ ଚାପି ଧ୍ରିୟତେ ସହ ଧର୍ମ। ଏବଂ ସେଇଟା ଶ୍ରୀ ଠାକୁର ଆଜି କହିଛନ୍ତି ଯେ ସଦା ସଚିଦାନନ୍ଦମୟ ଅସତ ନୀର ବିଶ୍ୱତ ହିଁ ସଚିଦାନନ୍ଦେର ପରିପୋଷକ ଯା ତାହିଁ ଧର୍ମ। ଧର୍ମ ମୂର୍ତ୍ତ ଆଦର୍ଶେ, ଆଦର୍ଶ ଅନୁରାଗ ଆଣେ ଦୀକ୍ଷା, ଦୀକ୍ଷାଣେ ଅନୁରାଗ ଏବଂ ଦୀକ୍ଷାଣେ ବୃତ୍ତି ନିୟନ୍ତ୍ରଣ। ତେଣୁ ସେ ଧର୍ମର ପ୍ରକୃତ ବ୍ୟାଖ୍ୟା ଦେଇ କହିଲେ, ଆଜି ଏଇ ସତାକୁ ଯିଏ ଧରି ରଖେ, ସତା କହିଲେ ଆମେ ବୁଝୁ ସାଧାରଣତଃ ଏଇ ଆମର ଗୋଟେ ଶରୀର, ଗୋଟେ ମନ ଏବଂ ଆମର ଜୀବନ ବୃଦ୍ଧି, ୟାକୁ ଯିଏ ଧରି ରଖେ ଏବଂ ଯାହାକୁ ସତ ଭାବରେ ପ୍ରତିରୋଧ କରେ, ତାହା ହିଁ ଧର୍ମ। ଏବଂ ତାର ମୂର୍ତ୍ତ ପ୍ରତୀକ ହଉଛନ୍ତି ସେଇ ପୁରୁଷୋତ୍ତମ, ସେଇ ସଦ୍ଗୁରୁ, ଯିଏକି ଯୁଗେ ଯୁଗେ ଗୁରୁ ରୂପରେ ଆସନ୍ତି ଏବଂ ମଣିଷକୁ ସେଇ ଧର୍ମର ପଥ ବାସ୍ତବ ଭାବରେ ନିଜେ ଆଚରଣ କରି, ଆପନେ ଆଚରି ଧର୍ମ ଜୀବରେ ଶିଖାଏ, ନିଜେ ଆଚରଣ କରି ସେଇଟା ଜୀବ ଜଗତକୁ ପ୍ରତ୍ୟେକଟି ପ୍ରାଣୀ, ମନୁଷ୍ୟ, ଗଛଲତା ସମସ୍ତଙ୍କୁ ସେ ସେଇ ଧର୍ମର ଭାବରେ ସବୁ ଦୀକ୍ଷିତ କରିଥାନ୍ତି। ତେଣୁ ସେ କହୁଛନ୍ତି ଯେ ଧର୍ମ ମୂର୍ତ୍ତ ହେ ଆଦର୍ଶେ, ଆଦର୍ଶେ ଦୀକ୍ଷା ଆଣେ ଅନୁରାଗ। ଏଇ ତାଙ୍କ ପ୍ରତି ଯେତେବେଳେ ମଣିଷର ଦୀକ୍ଷା, ମଣିଷ ଦୀକ୍ଷା ନିଏ, ତାଙ୍କର ଅନୁଶାସନ ମାନେ ତାଙ୍କର ଅନୁଶାସନରେ ନିଜେ ଦକ୍ଷ ହେଉଠେ, ସେତେବେଳେ ତା ଜୀବନରେ ଆସେ ସେଇ ଅନୁରାଗ ଆସେ, ଅନୁରାଗ ଭିତରେ ଦେଇ ବୃତ୍ତି ନିୟନ୍ତ୍ରଣ ଆସେ। କିନ୍ତୁ କେତେକ ଏହିପରି ଜଣେ ସାଧୁ ପୁରୁଷ, ମହାପୁରୁଷ, ସଦ୍ଗୁରୁ ବା ପୁରୁଷୋତ୍ତମଙ୍କୁ ଅନୁସରଣ କରିବା ପାଇଁ ଅସ୍ୱୀକାର କରନ୍ତି। ସେମାନେ କହନ୍ତି ଯେ ଜୀବନରେ ଗୁରୁ ଗ୍ରହଣ କରିବା, ଗୁରୁଙ୍କୁ ନେଇ ଚାଲିବା, ଯଦି ଆଦର୍ଶକୁ ନେଇ ଚାଲିବା କି ଆବଶ୍ୟକ। କିନ୍ତୁ ଶ୍ରୀ ଠାକୁର କହୁଛନ୍ତି ଯେ ଯଦି ଜୀବନରେ ଆମର ଗୁରୁ ବା ଆଦର୍ଶ ନାହିଁ, ତାହେଲେ ମଣିଷର ଜୀବନଟା ପ୍ରବୃତ୍ତିମୁଖୀ ହେଇଯାଏ। ସେ ପ୍ରବୃତ୍ତିକୁ ଭାବେ ଇଏ ହଉଛି ମୋର ଜୀବନର ନିୟାମକ, ଏବଂ ଧୀରେ ଧୀରେ ସେ ପ୍ରବୃତ୍ତି ତାଙ୍କୁ ସାବାଡ଼ କରିବାକୁ ବସେ ଏବଂ ଶେଷରେ ସେ ସାବାଡ଼ି ହେଇଯାଏ, ତା ଜୀବନଟା ଅନିୟନ୍ତ୍ରିତ ହୋଇଯାଏ। ସାମାନ୍ୟ ଏଇ ସଂସାର ଭିତରେ ସେ ବୁଲି ରହି ଯୋଉ ଉଦ୍ଦେଶ୍ୟରେ ମଣିଷ ଆସିଥିଲା, ମଣିଷର ଉଦ୍ଦେଶ୍ୟ ହଉଛି ଈଶ୍ୱର ପ୍ରାପ୍ତି, ସମ୍ବେଗଶାଳୀ ବ୍ୟକ୍ତିତ୍ୱ ଲାଭ, ଏବଂ ସେଇଟା ହିଁ ତାର ସମ୍ଭବ ହୁଏ ନାହିଁ। ତେଣୁ ଆଜି ଶ୍ରୀ ଶ୍ରୀ ଠାକୁର ଏ ମଣିଷ ଶରୀରରେ ଆସିଛନ୍ତି। ତେଣୁ ଯେତେବେଳେ ସେ ଆସନ୍ତି, ଦୁନିଆକୁ ଆସନ୍ତି, ସେତେବେଳେ ସେ ମଣିଷ ଭାବରେ ଆସନ୍ତି। ତେଣୁ ଆମର ଚଣ୍ଡୀଦାସ ତାଙ୍କର ଚଣ୍ଡୀ ପୁରାଣରେ କହୁଛନ୍ତି, ଶୁଣରେ ମନୁଷ୍ୟ ଭାଇ, ସବାର ଉପରେ ମଣିଷ ଶ୍ରେଷ୍ଠ, ତାପରେ କେହି ନାହିଁ। ତେଣୁ ସେ ସବୁବେଳେ ଗୋଟେ ମଣିଷ ଭାବରେ ଆସନ୍ତି ଏବଂ ମଣିଷକୁ ସର୍ବଶ୍ରେଷ୍ଠ ଜୀବ କରି ଗଢି ତୋଳନ୍ତି ଏବଂ ମଣିଷ ମାଧ୍ୟମରେ ସେ ତାଙ୍କର ପ୍ରତିଷ୍ଠା କରନ୍ତି, ତାଙ୍କ ଧର୍ମର ପ୍ରତିଷ୍ଠା କରନ୍ତି। ତାଙ୍କର ଯୋଉ ମିଶନ ଥାଏ, ତାଙ୍କର ଯୋଉ ଲକ୍ଷ୍ୟ ଥାଏ, ସେଇ ଲକ୍ଷ୍ୟକୁ ସେ ଏଇ ମାଧ୍ୟମରେ ସେ ପ୍ରଚାର ହିଁ, ସେଇ ପ୍ରତିଷ୍ଠା ହିଁ କରିଥାନ୍ତି। ତେଣୁ ସେ ସବୁବେଳେ ମଣିଷ ଭାବରେ ଆସନ୍ତି। ତେଣୁ ଆମର ବୈଷ୍ଣବ ଶାସ୍ତ୍ର ମଧ୍ୟ କହୁଛି, କୃଷ୍ଣର ଯେତେକ ଲୀଳା ସର୍ବୋତ୍ତମ ଲୀଳା, ନରବାପୁ ତାହାର ସ୍ୱରୂପ, ବେଣୁଙ୍କର ନଟବର ନରଲୀଳା ହୟ ଅନୁରୂପ। ସେହିପରି ଆମର ବୁଦ୍ଧ ବୌଦ୍ଧଦେବ ସେଇଦିନ ସମଗ୍ର ଏସିଆ ମହାଦେଶ, ସମଗ୍ର ପୃଥିବୀ ମହାଦେଶରେ ନିର୍ଘୋଷ କରିଥିଲେ ତିନୋଟି ମନ୍ତ୍ର: ବୁଦ୍ଧଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି। ସେହିପରି ଆଜି ଭଗବାନ ଶ୍ରୀକୃଷ୍ଣ ସେଇଦିନ ଦ୍ୱାପର ଯୁଗରେ ଆସି ଗୀତାରେ ସେ ତାର ସାନିର୍ଯାସ ଦେଇଗଲେ ଯେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଯେ ସମସ୍ତ ଧର୍ମକୁ ତ୍ୟାଗ କରି ସମସ୍ତଙ୍କର କଥା ନ ଶୁଣି କେବଳ ମୋର କଥା ହିଁ ଜୀବନରେ ଶୁଣ ଏବଂ ତୁମେମାନେ ରକ୍ଷା ପାଇବ। ଆଜି ଆମର ଖ୍ରୀଷ୍ଟିଆନ ମାନେ ମଧ୍ୟ ସେଇ କଥା କହୁଛନ୍ତି ଯେ ସେଇ ଆମର ଈଶ୍ୱର ଏବଂ ଈଶ୍ୱରଙ୍କର ପୁତ୍ର ହଉଛି ଏକ। ଆଉ ଯୀଶୁ ମଧ୍ୟ ସେଇ କଥା କହିଥିଲେ, ବାଇବେଲରେ କହୁଛନ୍ତି, "I am the way, I am the truth, I am the goal, none can come to Father but by me." ମୁଁ ହଉଛି ସେଇ ସତ୍ୟ, ମୁଁ ହଉଛି ସେ ଆଲୋକ, ମୁଁ ହଉଛି ସେ ଜୀବନର ଲକ୍ଷ୍ୟ। ମୋ ବ୍ୟତୀତ ଅନ୍ୟ କେହି ସେଇ ଈଶ୍ୱରଙ୍କ ବ୍ୟତୀତ ସେଇ ପରମ ପିତାଙ୍କ ରାଜ୍ୟରେ ପହଞ୍ଚି ପାରିବ ନାହିଁ। ସେହିପରି କୋରାନରେ ମଧ୍ୟ ୟାର ନିର୍ଦ୍ଦେଶ ଦିଆଯାଇଛି ଯେ ପ୍ରେରିତଙ୍କୁ ବାଦ ଦେଇ ଈଶ୍ୱରଙ୍କର ଉପାସନା ନିରର୍ଥକ, ଈଶ୍ୱରଙ୍କର ଉପାସନା ହେଇପାରେ ନା। ତେଣୁ ଆଜି ଶ୍ରୀ ଶ୍ରୀ ଠାକୁର ଆସିଛନ୍ତି ଏବଂ ଆମ ନିକଟରେ ଗୋଟେ ଜୀବନ୍ତ ଆଦର୍ଶ ଥୋଇ ଦେଇଛନ୍ତି, ଗୋଟେ embodiment of love, embodiment of ସତ୍ୟ, ଧର୍ମ, ଅହିଂସା, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ସବୁ କିଛିର ଗୋଟେ ସାର ମର୍ମ ସେ ଆଜି ଏଇ ସତ୍ସଙ୍ଗ ଭିତରେ ଥୋଇ ଦେଇଛନ୍ତି ଏବଂ ସେମାନଙ୍କୁ ଆଜି ସମସ୍ତଙ୍କୁ ସେ ଆହ୍ୱାନ କରିଛନ୍ତି ଯେ ସଦ୍ଗୁରୁର ଶରଣାପନ୍ନ ହୁଅ, ସତ୍ ନାମ ମନନ କର ଏବଂ ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର। ଏବଂ ଜୀବନରେ ଏକ କାଣ୍ଡାରି ଦରକାର, ଏକ ଆଦର୍ଶ ଦରକାର। ସେଇ ଆଦର୍ଶ ହଉଛନ୍ତି ସେଇ ସଦ୍ଗୁରୁ। ଏ ସଦ୍ଗୁରୁ ହଉଛନ୍ତି ନିଜେ ଅପ୍ରମାଣ, ବୈଶିଷ୍ଟ୍ୟ ପାଳି ଏବଂ ପୁରୁଷୋତ୍ତମ। ଯିଏ ସଦ୍ଗୁରୁ ହେବେ ବା ପୁରୁଷୋତ୍ତମ ହେବେ, ସିଏ ହେଇଥିବେ ସମସ୍ତଙ୍କର ପରିପୂରଣକାରୀ। ଆଗରୁ ଯେତେ ଆଚାର୍ଯ୍ୟ ଆସିଥିବେ, ଯେତେ ମହାପୁରୁଷ ଆସିଥିବେ, ଯେତେ ପରମ ପୁରୁଷ ଆସିଥିବେ, ଯେତେ ସିଦ୍ଧ ସାଧକ ଆସିଥିବେ, ସେମାନେ କାହାରି କଥାକୁ ବିରୋଧ କରିବେ ନାହିଁ, ବରଂ ତାଙ୍କୁ ପରିପୂରଣ କରି ସେ ନୂତନ ଭାବରେ, ଯୁଗ ଉପଯୋଗୀ ଭାବରେ ସେ କିଛି ଦେଇଯାଆନ୍ତି। ଏବଂ ଦ୍ୱିତୀୟତଃ ସେ ହେଉଛନ୍ତି ବୈଶିଷ୍ଟ୍ୟ ପାଳି। ସେ ଆମର ଏଇ ସୃଷ୍ଟିଟା ହଉଛି ଅନନ୍ୟ, ସୃଷ୍ଟିର ପ୍ରତ୍ୟେକଟି ପଦାର୍ଥ ହଉଛି ଅନନ୍ୟ। ଏଇ ଅନନ୍ୟତା ଭିତରେ ଠାକୁର ସମସ୍ତଙ୍କର ଅନନ୍ୟତାକୁ ନିଖୁନ୍ତ ରଖିବା ପାଇଁ, ଅକ୍ଷୁଣ୍ଣ ରଖିବା ପାଇଁ ଚେଷ୍ଟା କରନ୍ତି। ତେଣୁ ସମସ୍ତଙ୍କର ବୈଶିଷ୍ଟ୍ୟ ରହିଛି, ବିଶେଷ ଗୁଣ ରହିଛି। ସେଇ ବିଶେଷ ଗୁଣର କିପରି ଭାବରେ ପରିପ୍ରକାଶ ଘଟିବ, ସେଇଟା ହିଁ ତାଙ୍କ ଜୀବନର ଏକମାତ୍ର ଲକ୍ଷ୍ୟ ଥାଏ। ତେଣୁ ତାଙ୍କ ନିକଟକୁ ଯିଏ ହିଁ ଆସେ, ସେ ନିଜରି ଭାବରେ ପରିପୂରିତ ହୁଏ। ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ସେ ତାଙ୍କ ପାଖକୁ ଯେପରି ଭାବରେ ଆସିଥାଏ, ସେହିପରି ଭାବରେ ପରିପୂରିତ ହୋଇଥାଏ। ଏବଂ ଦ୍ୱିତୀୟତଃ ହଉଛି ସେ ପୁରୁଷୋତ୍ତମ, ସେ ହଉଛି ଫୁଲଫିଲର ଦି ବେଷ୍ଟ। ତାଙ୍କ ପରି ପରିପୂର୍ଣ୍ଣକାରୀ ବ୍ୟକ୍ତି କିଛି ନାହିଁ। ତେଣୁ ସର୍ବସତାର ଆପୁରଣୀ ପୁରୁଷୋତ୍ତମ ତାରେ ବୋଲେ, ବ୍ୟର୍ଥ ତମାର ଜୀବନ ହଲେ ସାର୍ଥକତାର ଗଢ଼େନ ତୋଳେ। ପୁରୁଷୋତ୍ତମ ଆସନ୍ତି ଯେବେ ସବୁ ଗୁରୁଙ୍କର ସାର୍ଥକତା, ତାଙ୍କୁ ଧରିଲେ ହୁଏନି କେବେ ଗୁରୁ ତ୍ୟାଗରେ ଘୃଣ୍ୟ କଥା। ପୁରୁଷୋତ୍ତମ ସବାର ଗୁରୁ, ସବାର ଧାତା ପୂଜ୍ୟମାନ, ଧୃତି ତର୍ଜି ସବାଇ ତିନି ଭଜନ ମୁକ୍ତ ଭଗବାନ। ସେ ହଉଛନ୍ତି ସମସ୍ତଙ୍କର ଗୁରୁ, ସେ ହଉଛି ଗୁରୁରାଂ ଗୁରୁ, ସେ ହଉଛି ସର୍ବେଷାଂ ଗୁରୁ। ସେ ହଉଛନ୍ତି ମାତା, ସେ ହଉଛନ୍ତି ପିତା, ସେ ହଉଛନ୍ତି ବନ୍ଧୁ, ସେ ହଉଛନ୍ତି ସଖା, ସେ ଆମ ଜୀବନର ସବୁ କିଛି। ତେଣୁ ତାଙ୍କୁ ଜୀବନରେ ଯିଏ ଧରେ, ସିଏ ହିଁ ଜୀବନରେ ପାଏ, ତାର କିଛି ଅପ୍ରାପ୍ତି ରହେ ନାହିଁ, ତାର ଜୀବନରେ ପ୍ରାପ୍ତି ହେଇଯାଏ। ତେଣୁ ସେଇ ଶ୍ରୀ ଠାକୁର କହୁଛନ୍ତି ଯେ ଆମମାନଙ୍କର ଜୀବନର ଲକ୍ଷ୍ୟ ହଉଛି ସେଇ ଈଶ୍ୱର ପ୍ରାପ୍ତି, ଅର୍ଥାତ୍ ଏକ ସମ୍ବେଗଶାଳୀ ବ୍ୟକ୍ତିତ୍ୱ ଲାଭ। ଏବଂ ତାର ଉପାୟ ହେଉଛି ଆଚାର୍ଯ୍ୟଙ୍କ ଠାରେ ସକ୍ରିୟ ଅନୁଭୂତି। ଏଇ ଆଚାର୍ଯ୍ୟଙ୍କ ଠାରେ ସକ୍ରିୟ ଅନୁଭୂତି ଭିତର ଦେଇ ଆମ ଜୀବନରେ ବ୍ୟକ୍ତି ନିୟନ୍ତ୍ରଣରୁ ଆସେ, ବ୍ୟକ୍ତି ନିୟନ୍ତ୍ରଣ ଭିତରେ ଦେଇ ଆସେ ଦାମ୍ପତ୍ୟ ଜୀବନର ନିୟନ୍ତ୍ରଣ, ଦାମ୍ପତ୍ୟ ଜୀବନର ନିୟନ୍ତ୍ରଣ ଭିତରେ ଦେଇ ଆସେ ପାରିବାରିକ ଜୀବନ ଏବଂ ସର୍ବୋପରି ସାମାଜିକ ଏବଂ ରାଷ୍ଟ୍ରୀୟ ଜୀବନର ନିୟନ୍ତ୍ରଣ ଆସେ ଏବଂ ମଣିଷ ବସୁଧୈକ କୁଟୁମ୍ବଙ୍କର ସଭ୍ୟ ହୋଇ ଉଠେ। ସେ ସମଗ୍ର ପୃଥିବୀ ତା ନିକଟରେ ଆପଣାର ହେଇ ଉଠେ। ସମଗ୍ର ପୃଥିବୀ ଯୋଉ ଆମର ହିନ୍ଦୁ ଶାସ୍ତ୍ରର ହିଁ ଆମ ବୈଦିକ ଧର୍ମର ଯେ ମୂଳ ମନ୍ତ୍ର ଯେ ସମସ୍ତେ ଆମେ ଏକମୁଖୀ ହେବା, ସମସ୍ତେ ଆମେ ସୁଖୀ ନ ହବା, ଏଇ କଥାଟା ସେଇଟା ସେଇ ସମ୍ଭବ ହେଇଥାଏ ଯେତେବେଳେ ଆମେ ସେଇ ସଦ୍ଗୁରୁ ବା ପୁରୁଷୋତ୍ତମଙ୍କୁ ଜୀବନରେ ଧରୁ। ତେଣୁ ଆଜି ଶ୍ରୀ ଶ୍ରୀ ଠାକୁର ଆସିଛନ୍ତି ଏବଂ ସେ ଦି ତିନୋଟି ଜିନିଷ ଆମକୁ ଦେଲେ। ସଦ୍ଗୁରୁଙ୍କୁ ତମେ ଶରଣାପନ୍ନ ହୁଅ, ତାଙ୍କୁ ଜୀବନରେ ରକ୍ଷା କରି ଚାଲ। ସିଏ ଯାହା କହୁଛନ୍ତି ଯଦି ତମେ ସେଇଟା ଅକ୍ଷର ଅକ୍ଷରେ ପାଳନ କର, ଘଣ୍ଟାଏ ଘଣ୍ଟାରେ ପାଳନ କର, ଅସ୍ଖଳିତ ନିଷ୍ଠା ନେଇ, ଅସ୍ଖଳିତ ଆନୁଗତ୍ୟ ନେଇ, ପ୍ରତି ସମ୍ବେଗ ନେଇ ଯଦି ତୁମେ ସେଇ ଈଶ୍ୱରଙ୍କର, ସେଇ ସଦ୍ଗୁରୁଙ୍କର କଥା ମାନ, ତାହେଲେ ତୁମେ ଜୀବନରେ ରକ୍ଷା ପାଇବ। ଯାହାକି ସେଇଦିନ ଶ୍ରୀକୃଷ୍ଣ ଭଗବାନ ଦେଇ କହିଥିଲେ, ସର୍ବଭର୍ଣ୍ଣ ପରିତ୍ୟଜ୍ୟ ମାମେକଂ ଶରଣ ବ୍ରଜ, ସବୁ ତ୍ୟାଗ କରି ମତେ ରକ୍ଷା କର, ଶରଣ ଅର୍ଥ ରକ୍ଷା କର, ଏବଂ ତୁମେ ସମସ୍ତ ପ୍ରକାର ପାପ ଅର୍ଥାତ୍ ସମସ୍ତ ପ୍ରକାର ପତନରୁ, ସମସ୍ତ ପ୍ରକାର କଳୁଷରୁ ନିଜକୁ ରକ୍ଷା କରିପାର। ତେଣୁ ଆଜି ଆମେ ଆସିଛନ୍ତି, ଶ୍ରୀ ଶ୍ରୀ ଠାକୁର ଆସିଛନ୍ତି। ସେ ପରମ ଦୟାମୟ, ପରମ କାରୁଣିକ, ପରମ ପ୍ରେମମୟ। ସେ ଆମମାନଙ୍କୁ ସେଇ ବଞ୍ଚିବା ବଢିବାର ପଥ ଦେଖେଇ ଦେଇଛନ୍ତି। ଆମମାନଙ୍କର ଜୀବନର ପଥରେ ସେ ଆମମାନଙ୍କୁ ପଥ ଦେଖେଇଛନ୍ତି। ସିଏ ଆମମାନଙ୍କର ଗୁରୁ। ସେ ଗୁରୁର ସଂଜ୍ଞା ଦେଇ ସେ କହୁଛନ୍ତି, ବିପାକ ପଥେ ହାତେ ଧରି ଯିଏ ଚାଲିବା କାଇଦା ଶିଖାଇ ଦିଏ, ଗୁରୁ ବୋଲି ଜାଣିବୁ ତାଙ୍କୁ, ତାଙ୍କୁ ପାଇଲେ ନାହିଁ ଭୟ। ତେଣୁ ଜୀବନର ବିପଦ ପଥରେ, ବିପଦର ଯେତେବେଳେ ମଣିଷ ଦୁଃଖ ଦଣ୍ଡରେ ଜର୍ଜରିତ ହୁଏ, ନିପୀଡ଼ିତ ହୁଏ, ଯେତେବେଳେ ତାର ଜୀବନରେ ସେ ଦୁର୍ଗତି ଆସେ, ଯେତେବେଳେ ତାଙ୍କୁ କାଇଦା କରି ତାଙ୍କୁ ବଞ୍ଚିବାର, ରକ୍ଷା ପାଇବାର ରାସ୍ତା ସେ ଦେଖେଇ ଦିଅନ୍ତି, ସେଇ ସମୟରେ ହିଁ ସେଇ ତାଙ୍କୁ ହିଁ ଜୀବନରେ ଗୁରୁ ବୋଲି କୁହାଯାଏ। ଏବଂ ତାଙ୍କୁ ଯଦି ଆମେ ଜୀବନରେ ପାଉ, ତାହେଲେ ଆମେ ଉଭୟ ପଥରେ ହିଁ ଚାଲିପାରୁ। ସେମିତି ଭାବରେ ତାଙ୍କ ଲୀଳା ଜୀବନର ଅନେକ କଥା ଅଛି। ଆପଣମାନେ ଏଇ ଲୀଳା ଜୀବନ କଥା ଶୁଣୁଛନ୍ତି, କାରଣ ଲୀଳା ଜୀବନ ନ କହିଲେ ଆପଣମାନଙ୍କର ମନରେ ସେ ଭକ୍ତି ସଞ୍ଚାରିତ ହେବ ନାହିଁ। ବ୍ୟାସଦେବ ଯେତେବେଳେ ବିଭିନ୍ନ ପ୍ରକାର ଗ୍ରନ୍ଥ ଲେଖିଲେ, ପୁରାଣ ଲେଖିଲେ, ସବୁ ଲେଖିଲେ, ତାଙ୍କର ଭାବଟା ଆସିଲା ନାହିଁ। ସେ ଦେଖିଲେ ତାଙ୍କର ଶ୍ରୀକୃଷ୍ଣଙ୍କର ଶେଷ ଶିଷ୍ୟ ହଉଛନ୍ତି ଉଦ୍ଧବ। ସେଇ ଉଦ୍ଧବ ପୁରାପୁରି ଭକ୍ତି ଭାବରେ ସେ ରସାଣିତ ହୋଇ ଉଠୁଛନ୍ତି। ରାଧା ମଧ୍ୟ କୃଷ୍ଣ ଭାବରେ ସେ ରସାଣିତ ହୋଇ ଉଠୁଛନ୍ତି, କିନ୍ତୁ ତାଙ୍କର ଭାବଟା ଆସୁନି। ତେଣୁ ସିଏ ସେତେବେଳେ ସେଇ ରଚନା କରିଥିଲେ ଶ୍ରୀମଦ୍ ଭାଗବତ, ଯାହାକି ଶ୍ରୀକୃଷ୍ଣଙ୍କର ଜୀବନ ଚରିତ ସେଠି ବର୍ଣ୍ଣନା କରାଯାଇଥିଲା, ଯାହାକି ଶ୍ରୀକୃଷ୍ଣଙ୍କର ଦିବ୍ୟ ଜୀବନ, ତାଙ୍କର ବାଲ୍ୟ ଲୀଳା, କୈଶୋର ଲୀଳା, ଗୋପୀ ଲୀଳା ଇତ୍ୟାଦି ଇତ୍ୟାଦି ବହୁ ଲୀଳାର କଥା ଅତି ରସାତ୍ମକ ଭାବରେ ସେ ବର୍ଣ୍ଣନା କଲେ ଏବଂ ସେଇଠୁ ହିଁ ସେ ଆନନ୍ଦ ପାଇଲେ। ଭକ୍ତି ରସାମୃତରେ ତାଙ୍କର ଅନ୍ତର ଭରି ଉଠିଲା। ଏବଂ ଆଜି ମଧ୍ୟ ଶ୍ରୀ ଶ୍ରୀ ଠାକୁରଙ୍କର ଦିବ୍ୟ ଜୀବନ ଆଲୋଚନା କରିବା ସମ୍ପୂର୍ଣ୍ଣ ଉଚିତ। କାରଣ ମୁଁ ମନେ କରୁଛି, କାହିଁକି ତାଙ୍କର ଦିବ୍ୟ ଜୀବନ ନ କହିଲେ ଆମର ମନଟା ଭସାଣି ଭକ୍ତି ରସାଣିତ ହବ ନାହିଁ, ତାଙ୍କର ଭାବରେ ଭାବାହିତ ହବ ନାହିଁ, ତାଙ୍କର ବାସ୍ତବତାଟା ଆମେ ତାଙ୍କର ଜୀବନ ଚରିତ୍ରଟା ବାସ୍ତବରେ ଜାଣିପାରିବା ନାହିଁ। ସେମିତି ଏକ ଘଟଣା ମୁଁ କହୁଛି। ଜଣେ ଲକ୍ଷ୍ନୌ ୟୁନିଭର୍ସିଟିର ଜଣେ ଡାକ୍ତରୀ ଛାତ୍ର ଆସିଛନ୍ତି। ତାଙ୍କର ଶେଷ ବର୍ଷର ପରୀକ୍ଷାରେ ସେ ବିଶେଷ ଭାବରେ ପ୍ରସ୍ତୁତ ହେଇପାରେ ନାହାନ୍ତି। ପରୀକ୍ଷା ମାତ୍ର ଆଉ 3 ଦିନ ଅଛି। ସେ ହତୋତ୍ସାହ ହେଇଯାଉଛନ୍ତି ଯେ ବାପା ମା ତାଙ୍କୁ ଏତେ ପଇସା ଦେଇ, ଏତେ ଖର୍ଚ୍ଚ କରି ତାଙ୍କୁ ପଠେଇଲେ, କିନ୍ତୁ ପରୀକ୍ଷାରେ ସେ ଫେଲ ହେଇଯିବେ ତାହେଲେ ଭାରି ଅସୁବିଧା ହିଁ ହେବ। ତେଣୁ ସେ ଆଉ ଉପାୟ ନ ପାଇ ଶେଷରେ ସେଇ ଦୟାମୟ, ସେଇ ଏକମାତ୍ର ରକ୍ଷାକର୍ତ୍ତା ସେଇ ଶ୍ରୀ ଠାକୁରଙ୍କ ପାଖରେ ଯେତେବେଳେ ପହଞ୍ଚିଲେ ଏବଂ ଠାକୁରଙ୍କ ଆଶ୍ରମରେ ସେ ପହଞ୍ଚି ଠାକୁରଙ୍କୁ ନିବେଦନ କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ସେ ଆଉ ନିବେଦନ କରିପାରୁନାହାନ୍ତି। ଏବଂ ତାଙ୍କର ଜଣେ ରୀତିଙ୍କ ମାଧ୍ୟମରେ, ତାଙ୍କର ଦୀକ୍ଷାଦାତା ରୀତିଙ୍କ ମାଧ୍ୟମରେ ସେ ସେଇଦିନ ତାଙ୍କୁ ନିବେଦନ କରିବା ପାଇଁ ଚାହିଁଲେ ଏବଂ ରୀତିଙ୍କ ମାଧ୍ୟମରେ ସେ ଦେଲେ, ନିବେଦନ କଲେ। ଏବଂ ନିବେଦନ ପରେ ସେ ଠାକୁର କହିଲେ ଯେ ଠିକ ଅଛି, ତୁମେ ଆଶ୍ରମରେ 3 ଦିନ ରହିଯାଅ, ତୁମେ 3 ଦିନ ରହିଲା ପରେ ତୁମେ ଯାଇଯିବ। ସେ କିନ୍ତୁ ଦେଖିଲେ 3 ଦିନ ପରେ ପରୀକ୍ଷା ଆରମ୍ଭ ହବ, ତାଙ୍କୁ ପୁଣି ପରଦିନ ହିଁ ଯିବାକୁ ପଡିବ, ବିଦାୟ ନେଇ ଯିବାକୁ ପଡିବ। ଏବଂ ସିଏ ପୁଣି ରୀତିନୀତିକୁ କହିଲେ ଯେ ବୋଧହୁଏ ଆପଣ ବୁଝିପାରିଲେ ନାହିଁ କି ଠାକୁର ମଧ୍ୟ ବୁଝିପାରିଲେ ନାହିଁ, ମୁଁ ଯାହା କହିଲି ବୁଝିପାରିଲେ, ମୋ ମନର କଥାଟା ବୁଝିପାରିଲେ ନାହିଁ। ତାପରେ ସିଏ ଯାଇକରି ପୁଣି ଆଉ ଥରେ ନିବେଦନ କଲେ ଓ ସନ୍ତର୍ପଣରେ ନିବେଦନ କଲେ ଏବଂ ଠାକୁର ସେଇ କଥା କହିଲେ ଯେ ତୁମକୁ ଏଠି 3 ଦିନ ହିଁ ରହିବାକୁ ପଡିବ। ହେଲେ ସେ ଭାଇ, ସେ ପିଲାଟିର, ସେଇ ଛାତ୍ର ଜଣଙ୍କର ମନ ମାନୁନାହିଁ। ତେଣୁ ସେ ସାଙ୍ଗେ ସାଙ୍ଗେ ସେଇଠୁ ପୁଣି ଭାରି ବ୍ୟସ୍ତ ହେଇ ଠାକୁରଙ୍କ ପାଖରେ ନିଜେ ଯାଇ ଅନୁମତି ମାଗି ଯିବା ପାଇଁ ଚାହିଁଲେ। କିନ୍ତୁ ଠାକୁର କହିଲେ ଯେ ଠିକ ଅଛି, ତୁମେ ସାବଧାନତା ଯିବ। ଆଉ ସେ ତାର ଦିନ ରାତିରେ ଟ୍ରେନ ଧରିଲେ ଏବଂ ଟ୍ରେନ ଧରି ଯେତେବେଳେ ରେଲୱେ ଷ୍ଟେସନରେ ଯାଇ ପହଞ୍ଚିଲେ, ଦେଖିଲେ ରେଲୱେ ଟ୍ରେନର ଆହୁରି 2 ଘଣ୍ଟା ବାକି ଅଛି। ସେ ଟିକେଟ କାଟିଦେଲେ ଏବଂ ଯାଇ ଷ୍ଟେସନରେ ବିଶ୍ରାମ ନେଲେ ଏବଂ ବିଶ୍ରାମ ନଉ ନଉ ହଠାତ୍ ସେ ଶୋଇ ପଡ଼ିଲେ ଏବଂ ତାଙ୍କର ଯିଏ ସହଯାତ୍ରୀ ଥିଲେ ସେ ମଧ୍ୟ ଶୋଇପଡ଼ିଲେ। ଏବଂ ତାଙ୍କର ଯୋଉ ନିର୍ଦ୍ଦିଷ୍ଟ ଟ୍ରେନ ଆସିବା କଥା, ସେଇ ଟ୍ରେନ ସେଇଦିନ ଆଉ ସେମାନେ ଠିକ ସମୟରେ ପାଇଲେ ନାହିଁ ଏବଂ ଟ୍ରେନ ଚାଲି ଯାଇଛି। ଏବଂ କିଛି ସମୟ ପରେ ସେ ଶୁଣିଲେ ଗୋଟେ ଷ୍ଟେସନରେ ଗୋଟେ ବିରାଟ କୋଳାହଳ ହଉଛି ଏବଂ କୋଳାହଳରେ ସେମାନଙ୍କ ନିଦ ଭାଙ୍ଗିଗଲା। ଏବଂ ସେମାନେ ଯେତେବେଳେ ଉଠିଲେ, ସେମାନେ ଦେଖିଲେ ଯେ ଲୋକମାନେ ସବୁ ହାଉଯାଉ ହଉଛନ୍ତି, ପାଟିତୁଣ୍ଡ କରୁଛନ୍ତି, ନିକଟବର୍ତ୍ତୀ ଷ୍ଟେସନରେ ଗୋଟେ ବିରାଟ ଆକ୍ସିଡେଣ୍ଟ ହେଇଯାଇଛି, ସେଇ ଆକ୍ସିଡେଣ୍ଟରେ ବହୁତ ଲୋକ ବହୁତ ମୃତାହତ ହୋଇଛନ୍ତି ଏବଂ ଏଇ ଟ୍ରେନରେ ଏଇମାନେ ହିଁ ଯିବା କଥା, କିନ୍ତୁ ଠାକୁରଙ୍କ ଦୟାରୁ ସେମାନେ ସେଇଦିନ ରକ୍ଷା ପାଇଯାଇଛନ୍ତି। ତେଣୁ ଏହିପରି ଭାବରେ ଠାକୁର ତାଙ୍କର ଘଣ୍ଟ ଘୋଡ଼ାଇ ଦିଅନ୍ତି ମଣିଷକୁ, ତାର ଆପଦ ବିପଦରୁ, ତାର ମୃତ୍ୟୁ ମୁଖରୁ ସେ ହିଁ ରକ୍ଷା କରିଦିଅନ୍ତି। ତେଣୁ ଆଉ ତାପରେ ସେ ଭାଇ ଜଣକ ପରବର୍ତ୍ତୀ ଟ୍ରେନରେ ସେ ଯାଇ ଠାକୁରଙ୍କର ଆଶ୍ରମରୁ ଯାଇ ତାଙ୍କ ଗନ୍ତବ୍ୟ ସ୍ଥାନରେ ପହଞ୍ଚିଲେ ଏବଂ ତାର ଦିନ ସେ ତରତର ହେଇ ଯେତେବେଳେ ପରୀକ୍ଷା କେନ୍ଦ୍ରକୁ ଗଲେ, ସେ ଦେଖିଲେ ଯେ ପରୀକ୍ଷା ବାତିଲ ହେଇଯାଇଛି। ଦୀର୍ଘ 3 ମାସ ଧରି ପରୀକ୍ଷା ବାତିଲ ହେଇଯାଇଛି ଏବଂ ସେ ମନେ ମନେ ଠାକୁରଙ୍କର ଆଶୀର୍ବାଦକୁ ସେ ଅତି କୃତଜ୍ଞତାର ସହିତ ବିଚାର କଲେ ଏବଂ ସାଙ୍ଗେ ସାଙ୍ଗେ ବିଚାର କରି ସାଙ୍ଗେ ସାଙ୍ଗେ ସେ ଠାକୁରଙ୍କର ସେଇ ଆଶୀର୍ବାଦର କଥା ଭଲ ଭାବରେ ବୁଝିପାରିଲେ। ତେଣୁ ଏପରି ଭାବରେ ଠାକୁର ସବୁ ରକ୍ଷା କରନ୍ତି। ତେଣୁ ତାଙ୍କ ସିଏ ହେଉଛନ୍ତି ପ୍ରକୃତ ସଦ୍ଗୁରୁ, ବିପାକ ପଥରେ ହାତ ଧରି ଯିଏ ଚାଲିବା କାଇଦା ଶିଖାଇ ଦିଏ, ସିଏ ହିଁ ରକ୍ଷା କରନ୍ତି ଆପଦ ବିପଦରୁ। ତେଣୁ ଏହିପରି ଭାବରେ ଏହିପରି ହଜାର ହଜାର ଉଦାହରଣ ସବୁ ରହିଛି। ତାଙ୍କର ଯେ ପରବର୍ତ୍ତୀ ଉତ୍ତର ସାଧକ ଶ୍ରୀ ଶ୍ରୀ ବଡ଼ଦାଙ୍କ ଜୀବନରେ ମଧ୍ୟ ଏମିତି ଦେଖାଯାଇଛି, ଅନେକ ଦେଖାଯାଇଛି, ସେ ବି ରକ୍ଷା କରିଛନ୍ତି, ବଞ୍ଚେଇ ଦେଇଛନ୍ତି। ରୋଗ ଶୋକ ଗ୍ରହ ଦୋଷ ବୁଦ୍ଧି କାର୍ଯ୍ୟରେ ସେ ସବୁ ରକ୍ଷା କରିଛନ୍ତି। ଆଜି ତାଙ୍କର ଯୋଉ ଉତ୍ତର ସାଧକ ପରମ ପୂଜ୍ୟପାଦ ଦାଦା, ସେ ମଧ୍ୟ ସେଇ ପ୍ରେମ ଭକ୍ତିର ସେଇ ମଣିଷକୁ ରକ୍ଷା କରିବାର ସେଇ ଗୁରୁ ଦାୟିତ୍ୱ ସେ ଆଜି ବହନ କରି ଚାଲିଛନ୍ତି। ଏବଂ ଆଜି ସତ୍ସଙ୍ଗ ତାର ଦୁର୍ବାର ଗତିରେ ଚାଲିଛି। ଆଜି ସତ୍ସଙ୍ଗ ଗୋଟେ ସାମାନ୍ୟ ଅନୁଷ୍ଠାନ ନାହିଁ, ସେ ଏକ ଆନ୍ତର୍ଜାତିକ ଅନୁଷ୍ଠାନରେ ପରିଣତ ହୋଇଛି। ସମଗ୍ର ଭାରତ ବର୍ଷ, ସମଗ୍ର ୟୁରୋପ, ଆଫ୍ରିକା, ଆମେରିକା, ଅଷ୍ଟ୍ରେଲିଆ ଏମିତି ସବୁ ମହାଦେଶ ଗୁଡ଼ିକରେ ଆଜି ପରିବ୍ୟାପ୍ତ ହୋଇଛି ଏବଂ ସତ୍ସଙ୍ଗ ଆଜି ଏକ ଜନ ଆନ୍ଦୋଳନରେ ପରିଣତ ହୋଇଛି। ତେଣୁ ଆମେ ଆସନ୍ତୁ, ସତ୍ସଙ୍ଗର କଥା ତ ଅନେକ, ମୋର କହିବା ପାଇଁ ଆଉ ସମୟ ନାହିଁ। ଯେତିକି ତାଙ୍କୁ ମୁଁ କ୍ଷମା ମାଗି ଦଉଛି ଯଦି ମୋର କହିବା ଭିତରେ ଯଦି କିଛି ଭୁଲ ତ୍ରୁଟି ହେଇଥାଏ, ସମୟ ଟିକେ ହେଇଯାଇଛି, ତେଣୁ ମତେ ସେଥିପାଇଁ ବିଶେଷ ଭାବରେ କ୍ଷମା କରିବେ। ଏବଂ ଶେଷରେ ଏ ମୂର୍ତ୍ତି ଦେବତା ଯିଏ ନବକିଶୋର ଭାଇ ଅଛନ୍ତି, ସିଏ ହେଉଛନ୍ତି ଜଣେ ସୁବକ୍ତା, ସାଧକ, ସବୁ କିଛି। ତାଙ୍କ ସମ୍ମୁଖରେ ମୋ ପରି ଜଣେ ମୂର୍ଖ, ଅପାମର, ଅଶିକ୍ଷିତ, କିଛି ଜାଣିନଥିବା ଲୋକ ଯଦି କିଛି କହେ ତାହେଲେ ସେଇଟା ଦୋଷଟା ମାତ୍ର। ତେଣୁ ମୁଁ ତାଙ୍କ ପାଖରେ ମୋ ଦୋଷ ମାର୍ଜନା କରୁଛି। ଏବଂ ଶେଷରେ ଯେଉଁମାନେ ଆଜି ସତ୍ସଙ୍ଗ ଦେଇଛନ୍ତି, ଯୋଉ ଭାଇମାନେ, ଯୋଉ ଭାଇ ଓ ମା ମାନେ ଏଠି ଉପସ୍ଥିତ ଅଛନ୍ତି, ଯେଉଁମାନେ ଅନଲାଇନରେ ବିଭିନ୍ନ ସ୍ଥାନରେ ଓଡ଼ିଶାର ପୁର ପ୍ରାନ୍ତରେ ସେଇ ସତ୍ସଙ୍ଗକୁ ଉପଭୋଗ କରୁଛନ୍ତି, ସମସ୍ତଙ୍କର ଉଦ୍ଦେଶ୍ୟରେ ମୋର ହାର୍ଦ୍ଦିକ ହୃଦୟରୁ ପ୍ରଣାମ ଜଣାଏ ଏବଂ ସମସ୍ତଙ୍କର ସାର୍ବିକ ମଙ୍ଗଳ ପାଇଁ, ଇଷ୍ଟିପୁତ ସୁଦୀର୍ଘ ନିରାମୟ ଜୀବନ ପାଇଁ ସେ ଦୟାଙ୍କ ଚରଣରେ ପ୍ରଣାମ କରେ। ଏବଂ ଆଜି ଯେଉଁମାନେ ଏଇ ସତ୍ସଙ୍ଗକୁ ଆୟୋଜନ କରିଛନ୍ତି, ସେଇ ଆୟୋଜକ ମାନଙ୍କ ପାଇଁ, ସେଇ ଯୋଉ ଯୋଗଦାତାଙ୍କ ପାଇଁ ମଧ୍ୟ ମୋର ଅନ୍ତରର ପ୍ରାର୍ଥନା ଜଣାଉଛି। ବନ୍ଦେ ପୁରୁଷ।
ଯାହା ହଉ, ସୁନ୍ଦର ଭାବରେ ଆପଣ ଠାକୁରଙ୍କର ମହିମା ତଥା ଗୁରୁ ଗ୍ରହଣର ଆବଶ୍ୟକତା, ପ୍ରବୃତ୍ତି ନିବୃତ୍ତି ଏବଂ ଠାକୁରଙ୍କ ଲୀଳା ଖୁବ ସୁନ୍ଦର ସାବଲ୍ୟ ଭାବରେ ହୃଦୟସ୍ପର୍ଶୀ ଭାବରେ କହିଲେ। ଆମେ ସେଥିପାଇଁ ଆପଣଙ୍କୁ ସାଧୁବାଦ ଜଣାଉଛୁ। ଆମେ ମଧ୍ୟ ଆପଣଙ୍କ ପ୍ରତି କୃତଜ୍ଞ ଅଛୁ। ବହୁତ କଥା ଆପଣ ଜାଣିଛନ୍ତି, ଯାହା ହଉ ସୁନ୍ଦର ଭାବରେ ବୁଝେଇଲେ। ଆଉ କେବେ ସମୟ ହେଲେ ଆପଣଙ୍କୁ ଆମେ ନିବେଦନ କରିବୁ ଆହୁରି କଥା ଆପଣ ଶୁଣିବା ପାଇଁ। ଆଜି ସମୟ ହେଇଯାଇଛି। ତେବେ ଗୋଟିଏ କଥା ହେଲା, ଆମେ ସମସ୍ତେ ମଣିଷ ଜୀବନ ପାଇଛେ ଏବଂ ଏଇ ମଣିଷ ଜୀବନଟା ଭଗବାନଙ୍କର ଆମ ପ୍ରତି ଆଶୀର୍ବାଦ। ଆମେ ସମସ୍ତେ ଚାହୁଁଛେ ଶାନ୍ତିରେ, ସୁଖରେ, ଆନନ୍ଦରେ ରହିବା ପାଇଁ। ସୁଖରେ ରହିବା ପାଇଁ ଯାହା ଯାହା ପ୍ରୟୋଜନ ତାହା ଆମ ପାଖରେ ଭଗବାନ ଦେଇଛନ୍ତି। ଆମେ କହିବାନି ଯେ ଭଗବାନଙ୍କୁ ଦେଲେନି ବୋଲି, କିନ୍ତୁ ଭଗବାନ ଯାହା ଆମକୁ ଦେଇଛନ୍ତି ତାକୁ ଆମେ ଠିକ ଭାବରେ କରୁନୁ, ଯାହାଫଳରେ କି ଆମର ଦୁଃଖ ଅନିବାର୍ଯ୍ୟ ହେଇପଡ଼ୁଛି। ତେବେ ଦୟାମୟ ଶ୍ରୀ ଶ୍ରୀ ଠାକୁର, ଗୁରୁ ବିଷ୍ଣୁ ଗୁରୁଦେବ ସବୁ ଆସିଛନ୍ତି କେବଳ ଆମମାନଙ୍କୁ ମୁକ୍ତି ଦେବା ପାଇଁ, ଆମମାନଙ୍କୁ ସୁନ୍ଦର ଜୀବନ ଅଧିକାର କରିବା ପାଇଁ ଆସିଛନ୍ତି। କିଭଳି ଆମେ ଏ ମଣିଷ ଜୀବନକୁ ସଫଳ କରିବା, ଠାକୁର ତାହା ହିଁ ସାଧନା। 81 ବର୍ଷ ବୟସ ଭିତରେ କେବଳ ଗୋଟିଏ କଥା, ମଣିଷକୁ କିନ୍ତୁ ସୁନ୍ଦର କରିବେ, ମଣିଷକୁ କିନ୍ତୁ ଦେବ ମଣିଷ ରୂପାନ୍ତରିତ କରିବେ, ଏଇ ହେଲା କଥା। ତଥାପି ଶ୍ରୀମଦ୍ ଭଗବତ ଗୀତାରେ ଅର୍ଜୁନଙ୍କୁ ଉପଲକ୍ଷ୍ୟ କରି ପରମ ପୁରୁଷ ଶ୍ରୀକୃଷ୍ଣ ଗୋଟିଏ କଥା କହିଥିଲେ, ଯଦା ତେ ମୋହ କଲିଣଂ ବୁଦ୍ଧି ବ୍ୟତିତରିଷ୍ୟତି ତଦା ଗନ୍ତାସି ନିର୍ବେଦಂ ଶ୍ରୁତ ଦେଶସୁତସ୍ୟ। ଅର୍ଥାତ୍ ଆମ୍ଭେମାନେ ବହୁ ଭାବରେ ସତ୍ସଙ୍ଗ କଲେଣି, ଶୁଣିଲେଣି, ଆଉ ଜୀବଦଶା ଭିତରେ ମଧ୍ୟ ଶୁଣିବା, ବହୁତ ଶୁଣିଲେଣି, ଆଉ ବି ଶୁଣିବା, କିନ୍ତୁ ଆମ ଭିତରେ ଯୋଉ ପ୍ରବୃତ୍ତି, ଯୋଉ କଥା ଟିକେ ଆଗରୁ କହୁଥିଲେ ଆପଣ, ଯେ ପ୍ରବୃତ୍ତି କାମ, କ୍ରୋଧ, ମଦ, ମୋହ, ଲୋଭ, ମାତ୍ସର୍ଯ୍ୟ, ଛଳ, କପଟ, କୁଟତା, ଏସବୁ ଗୁଡାକ ଆମ ଭିତରେ ଯାଉନି, ଯାହାଫଳରେ କି ଆମେ ସୁଖ ଉପଭୋଗ କରିପାରୁନୁ। ଦୁଇଟା ବାଟ ଅଛି, ଗୋଟେ ହଉଛି ରାମଙ୍କର ବାଟ, ଆଉ ଗୋଟେ ହଉଛି ରାବଣର ବାଟ। ରାମ ବାଟରେ ଯିବା ପାଇଁ ହେଲେ ରାମ ଯେଭଳି ଭାବରେ ବନବାସ ଯାଇଥିଲେ, ମା ସୀତା କେବେ ହେଲେ ସୁଖ ଅନୁଭବ କରିନାହାନ୍ତି। ଆପଣ ଦେଖନ୍ତୁ ମାଙ୍କ ଚରିତ୍ର, ଓ ଗୋଟିଏ ଦିନ ବି ସେ ସୁଖରେ ରହିନାହାନ୍ତି। ବାହାଘର ହେଇ ଆସିଲେ, ମଝିରେ ପରଶୁରାମ ଗୋଟେ ପ୍ରକଟ ହେଇଗଲେ, ଯାଇକିରି ମା ଅନ୍ତପୁରରେ ରହିନାହାନ୍ତି। ଆଉ ପ୍ରକଟ କିଏ ହେଇଗଲା ନା ସେଟା କଣ କହନ୍ତି, ମନ୍ଥରା ପ୍ରକଟ ହେଇଗଲା। ବନବାସରେ କିଛି ସୁବିଧା ଭୋଗ କରିନାହାନ୍ତି, ସୂର୍ପଣଖା ଆସିଗଲା, ରାବଣ ଚୋରେଇକି ନେଇଗଲା। ଆପଣ ଦେଖନ୍ତୁ, ଯାଇକି ଅଶୋକ ବନରେ ରହିଲେ। ତାପରେ ଯେତେବେଳେ ରାମଚନ୍ଦ୍ର ତାକୁ ନେଇକିରି ଆସିଲେ, ଅଗ୍ନି ପ୍ରକଟ ହେଇଗଲେ, ଅଗ୍ନି ପରୀକ୍ଷା କରିବାକୁ ଗଲେ, ସେଠି ପାସ୍ କରିକି ଘରକୁ ଆସିଲାକୁ ଧୁବା ଧୁବୁଣି ମଧ୍ୟ ପ୍ରକଟ ହେଇଗଲେ। ତାପରେ ସେ ପୁଣି ବନ। ଦେଖନ୍ତୁ, ମା ସୀତା ଜଗତ ଜନନୀ, ନାରାୟଣୀ, ଲକ୍ଷ୍ମୀ ସ୍ୱରୂପଣୀ, ଅଯୋଧ୍ୟାର, ତାଙ୍କ ଜୀବନରେ କେବେ ହେଲେ ସୁଖ ପାଇନାହାନ୍ତି। କିନ୍ତୁ କେବେ ହେଲେ ସେ ସ୍ୱାମୀଙ୍କ ପ୍ରତି କୌଣସି ପ୍ରକାର ଅପ୍ରୀତିକର ମନ୍ତବ୍ୟ ପାସ୍ କରିନାହାନ୍ତି। ତେଣୁ ଆମେ ଯେ ଶ୍ରୀ ଶ୍ରୀ ଠାକୁରଙ୍କୁ ଧରିଯିବି। ଆମେ କେଡ଼େ ଆନନ୍ଦରେ ଅଛୁ, ସେଇଟା ସେ ଆମେ ନିଜେ ଅନୁଭବ କରିବା କଥା। ଆମେ ବହୁତ ଆନନ୍ଦରେ ଅଛୁ। କାହିଁକି ଆନନ୍ଦରେ ଅଛୁ ନା, ଆମର ଯୋଉ କର୍ମଫଳ, ଶୁଭ ଆଉ ଅଶୁଭ ସଂସ୍କାର ଭିତରେ ଆମେ ଯୋଉ ବଢି ଆସିଛୁ, ସେ କର୍ମ ଫଳ ଠାକୁର ଏଇ ଇଷ୍ଟବୃତ୍ତି ମାଧ୍ୟମରେ ନେଇଯାଉଛନ୍ତି, ଯାହାଫଳରେ କି ଆମେ ଜୀବନକୁ ସୁନ୍ଦର ଭାବରେ ଉପଭୋଗ କରୁଛୁ। ଯଦି ଆମେ ସେ କର୍ମର ଫଳ ସବୁ ପାଉଥାନ୍ତୁ, ତାହେଲେ ଆମେ ଜୀବନରେ କେବେ ସୁଖ ପାଇନଥାନ୍ତୁ। ଇଷ୍ଟବୃତ୍ତି ଏଭଳି ଏକ ଜିନିଷ ଯାହା ଆମ ଭିତରୁ ଯେତେ ସବୁ କଳ୍ମଷ, ଦୁଃଖ, ପାପ ଯାହା ଆମର ଅଛି, ସେ ଇଷ୍ଟବୃତ୍ତି ମାଧ୍ୟମରେ ପ୍ରଭୁ ସବୁ ନେଇଯାଆନ୍ତି, ଯାହାଫଳରେ କି ଆମେ ସୁନ୍ଦର ହେଇଛୁ, ମନଜ୍ଞ ହେଉଛୁ ଠାକୁରଙ୍କର। ତେବେ ଏଇ ଯୋଉ ପ୍ରବୃତ୍ତି କଥା ଆଜି ଦାଦା ସବୁ କହୁଥିଲେ, ଲୀଳା ତ ବହୁତ ଅଛି, ପ୍ରବୃତ୍ତି ଖାଲି ଟିକେ କହିକି ମୁଁ ଶେଷ କରି, ସମୟ ହେଇଗଲାଣି। ପ୍ରବୃତ୍ତି ବୃତ୍ତ, ବୃତ୍ତ ପ୍ର ଉପସର୍ଗ ଲାଗିଲା ପ୍ରବୃତ୍ତ, ଇନ ପ୍ରତ୍ୟୟ ଲାଗିଲେ ପ୍ରବୃତ୍ତି, ଅର୍ଥାତ୍ ଗୋଟେ ଗୋଲ ଭିତରେ ରହିବାକୁ କହନ୍ତି। ଯେମିତି କୂଅ ଭିତରେ ବେଙ୍ଗ, ସେ ଭାବେ ଏଇଟା ଆମର ପୃଥିବୀ, କୂଅ ଭିତରେ ବେଙ୍ଗ ଯେମିତି ଭାବେ, ଠିକ ଆମେ ସେଇଭଳିଆ ମୋ ଘର, ମୋ ଦ୍ୱାର, ମୋ ପୁଅ, ମୋ ଝିଅ, ମୋ କ୍ଷେତ, ମୋ ଖବର, ମୋ ଚାକିରି, ମୋ ବାକିରି, ମୁଁ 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 ହେଇକି ଚାଲିଲା ବୁଝିବ, ଖାଲି ମୁଁ ମୁଁ। ଯୋଉଟା ଶ୍ରୀମଦ ଭାଗବତରେ ଅଛି, ଜନସ୍ୟ ମୋହ ଅହଂ ମମେତି, ମୁଁ ମୋର, ମୁଁ ମୋର, ଏଇ ଭିତରେ ରହିକିରି ଆମେ ଦୁଃଖଟା ପାଉଛୁ। ତେଣୁ ଠାକୁର କହିଲେ, ହାସିବ, ଖେଲିବ, ଲୋଟିବ, ମଜିବ, ଯାହା ଇଚ୍ଛା ତା କରବ ସବ, ଠକବ ଯଖନ ବଲବ ତଖନ ରକ୍ଷା କରେ ହିଁ କେଶବ। କେଶବ କି ତୋର ବାପର କିନା କାନ ଧରି ଟେନେ ଆନା, ତିନି ଖାଣ୍ଟି ଷୋଲ ନା ତୋର ମୁଖର କଥାରେ ଭୁଲେ। ତେଣୁ ଆଜି ଆମର ଅବସ୍ଥା ସେଇଆ ହେଇଛି। ତେଣୁ ଶ୍ରୀ ଶ୍ରୀ ଠାକୁର ଏ ପ୍ରବୃତ୍ତି ସମ୍ବନ୍ଧରେ ନିଜେ ଉଦାହରଣ ଦେଲେ। ଶ୍ରୀ ଶ୍ରୀ ଠାକୁର ଯେତେବେଳେ ଛୋଟ ପିଲାଟିଏ, 10-12 ବର୍ଷର ପିଲା ହେଇଥିଲେ, ଦେଖିବାକୁ ଦେବ ଦୁର୍ଲଭ ଶରୀର, ଖୁବ ସୁନ୍ଦର ଶରୀର ଠାକୁର। ଆଉ ଯିଏ ଦେଖିବ ଘଡ଼ିଏ ଅନେଇକି ରହିବ। ଠାକୁର ଟିକେ ରସଗୋଲା ଖାଇବା ପାଇଁ ଭାରି ଭଲ ପାଆନ୍ତି। ରସଗୋଲା ଯିଏ ବିକେ ସେ ଦୋକାନୀ ଠାକୁରଙ୍କୁ ଦେଖିକି ଆଗ ଘଡ଼ିଏ ଅନାଏ ତାଙ୍କୁ, ତାପରେ ରସଗୋଲା ଦିଏ। ଏମିତି ଖାଉ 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 ବହୁତ ରସଗୋଲା ଖାଇଦେଲେ, ଆଉ ପଇସାଟା ଦେଇପାରିଲେ। ଦିନେ ସେ ଦୋକାନୀ ଶୁଣେଇଦେଲା, ବାମୁଣ ଘର ପୁଅ ଆଉ ପଇସା ଦେବାର ନା ନାହିଁ। ଠାକୁର ବହୁତ ବାଧିଲା। ଯାହା ହଉ ଯେନେ ତେନେ ଉପାୟରେ ଠାକୁର ପଇସାକୁ ସୁଝିଦେଲେ, ରସଗୋଲା ପଇସା ଦେଇଦେଲେ। କିନ୍ତୁ ଏ ନିଶାଟା ଏମିତି ଜିନିଷ, ଯୋଉମାନେ ନିଶାଖୋର ଲୋକ ଦେଖିବେ, ଯେତେବେଳେ ତାଙ୍କ ନିଶା ଟାଇମ ଆସିବ, ସେ ବାଟ ବାଟ କିଛି ନ ମାନିକିରି ପଦ ବାଟିକି ଚାଲିଯିବେ, ନିଶା ତାଙ୍କୁ ଟାଣିକି ନେଇଯାଏ। ଠିକ ସେଇଭଳିଆ ଠାକୁରଙ୍କ ଗୋଟେ ନିଶା ଲାଗିଛି ରସଗୋଲା ଖାଇବାର। ତେଣୁ ଯାଉଛନ୍ତି ଦୋକାନକୁ, ଆଉ ମନେ ମନେ ଭାବୁଛନ୍ତି ରସଗୋଲା ତ କିଛି ଖରାପ ଜିନିଷ ନୁହେଁ, ପଇସା ଦେଇଦେଲା ଖାଇଦେବି। ତାପରେ ଚିନ୍ତା କଲେ, ଆରେ ମୋତେ ଲୋଭ ଟାଣି ଟାଣିକି ନଉଛି, ମୁଁ କୁଆଡ଼େ ଯାଉଛି? ବାଟରେ ଥିଲା ଗୋଟେ ହରଡ଼ କ୍ଷେତ, ଏ ହରଡ଼ର ମୂଳକୁ ଧରି ଜାକିକି ରହିଗଲେ। କହିଲେ ଆଉ ଗଲେ ନାହିଁ, ସେଇଠି ଅଟକି ଗଲେ। ତାର ଦିନ ମାଠୁ ଗାଳି ଖାଇକିରି ଆଉ ଗଲେନି, ସେ ସମୟଟା କଟିଗଲା। ତାର ଦିନ ତାଙ୍କର ଯୋଉ ସହ ପାର୍ଟି ସବୁ ଅଛନ୍ତି, ତାଙ୍କ ସାଙ୍ଗରେ ଜବରଦସ୍ତ କଳି କଲେ। ତାଙ୍କର କଳି ଦରକାର ନାହିଁ, କିନ୍ତୁ ଠାକୁରଙ୍କ କଳି ଦରକାର, କାରଣ କଳି କରିକି ଦିନଟା କଟେଇ ଦେଲେ। ଏ କହିବା ଉଦ୍ଦେଶ୍ୟ ହଉଛି, ଠାକୁର ଚିନ୍ତା କଲେ, ଆଉ ହରଡ଼ କ୍ଷେତ୍ରରେ ଶୋଇବା କଣ ଦରକାର, ଭାଇ ସାଙ୍ଗରେ କଳି କରିବା କଣ ଦରକାର? ଯେ ସମୟରେ ସେ ନିଶା ଭାବ ଆସିଯାଏ, ସେତେ ଗୋଟେ ମହତ କାମ ଚିନ୍ତା କରିବା କଥା। ଗୋଟେ ଭଲ କାମ ଯଦି ଆମେ ବ୍ୟାପୃତ ରହିଯାଉ, ତାହେଲେ ପ୍ରବୃତ୍ତି ଆମର ଚାଲିବ। ତେଣୁ ଏ ପ୍ରବୃତ୍ତିଟା ଯୋଉ ଜିନିଷ, ଏ ପ୍ରବୃତ୍ତି ମହାସାଂଘାତିକ। ଏ ପ୍ରବୃତ୍ତିର କର୍ମ ଫଳକୁ ଖଣ୍ଡନ କରିବା ପାଇଁ ଶ୍ରୀ ଶ୍ରୀ ଠାକୁର ଆମେ ଅଙ୍ଗେ ନିଭେଇଛୁ। କାହାକୁ ଗୋଟେ ଆଇରନ୍ ଚେଷ୍ଟ ଦବୁ କିରେ, କିଛି ନହେଲେ କିଛି ଲୁହା କଣ୍ଟା ମତେ ଦବୁ କି? ସେ କର୍ମ ଫଳ କାହାକୁ କହୁଛନ୍ତି, ଯା ମୋ ପାଇଖାନା ଘରେ ପାଣି ପକେଇବୁ ଯା। ପାଣି ପକଉ ପକଉ ଦିନ ଚାଲିଗଲା। ସେ କହିଲେ, ତୁ ନାଇଁ, ଯେପର୍ଯ୍ୟନ୍ତ ତୁ ପାଇଖାନା ସଫା ନ କରିଛୁ ସେ ପର୍ଯ୍ୟନ୍ତ ତୋ ବେଡକୁ ଯିବୁ ନାହିଁ। ଦେଖୁ ଦେଖୁ ରାତି ପାଇଗଲା, କିନ୍ତୁ ଗଲେ ନାହିଁ, କିନ୍ତୁ ପାଇଖାନା ସଫା ହେଲାନି। ଠାକୁର କହିଲେ, ଠାକୁର ଶେଷ ଯେତେ ସଫା ହେଇଗଲା, ଠାକୁର କହିଲେ ଆଉ ଯା ଶୋଇବୁ। କଣ ଗଲାବେଳେ ତୋର ବେଡ, ବେଡସିଟ୍, ମଶାରୀ ସବୁ ଟାଣିଦେବୁ ଉପରକୁ, ତାପରେ ଶୋଇବୁ। ଇଏ କହିଲେ, ଠାକୁର କହିଛନ୍ତି ତ ଉପରକୁ ଟାଣି ଦେବା ପାଇଁ। ସେ ଯାଇକି ମଶାରୀ କି ଆଉ ସବୁ ଉପରକୁ ଟାଣି ଦେଖିଲେ ଗୋଟେ ବିରାଟ ଗୋଖର ସାପ ସେ ଭିତରେ ଥିଲା। ତାପରେ ଆସି ଠାକୁର ପାଖକୁ ପଳେଇଲେ, ଠାକୁର ମତେ ଯାହା ହଉ କାଲି ଆପଣ ଏ କାମରେ ମତେ ରଖେଇଲେ ବୋଲିକି ମୁଁ ବଞ୍ଚିଗଲି, ନହେଲେ ତ ମୁଁ ସର୍ପଘାତରେ ମୋ ଜୀବନ ଯାଇଥାନ୍ତା। ପରମ ପିତା କହିଲେ, ପରମ ପିତା ଯାହାକୁ ବଞ୍ଚେଇବା ପାଇଁ ଚାହାନ୍ତି, ତାକୁ ପାଇଖାନା ଘରେ ମଧ୍ୟ ରଖି କାମ କରେଇ ଦିଅନ୍ତି। ଏଇଭଳି ଭାବରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଦୟାମୟ is a loving friend of mankind. He has come not to destroy, but to fulfill. He is fulfiller the best. He is to guide and go the humanity at large. ତେଣୁ ଶେଷରେ ସେ ଗୋଟିଏ ଠାକୁରଙ୍କ କଥା, ସର୍ବଧର୍ମର ଶ୍ରେଷ୍ଠ ଧର୍ମ ପୁରୁଷୋତ୍ତମଙ୍କ ଶରଣ ନେବା, ସକଳ ପାପର ମୋଚନ ତ ହିଁ ସଫଳ ସେଠି ସବୁ ପାଇବା। ଜୟ ଗୁରୁ। ମଦନ ଭାଇ, ଧ୍ୱନି ଦିଅନ୍ତୁ।
ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ। ପରମ ଦୟାଳ ପରମ ପ୍ରେମମୟ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି। ପରମ ଦୟାଳ ପରମ ପ୍ରେମମୟ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି। ପରମ ପ୍ରେମମୟୀ ଜଗତ ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା କି। ପ୍ରଧାନ ଯୁଗାଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବରଦା କି। ପ୍ରଧାନ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି। ସତ୍ସଙ୍ଗ କି, ସତନାମ କି। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ। ପରମ ଦୟାଳ ପରମ ପ୍ରେମମୟ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ। ଜୟ ଗୁରୁ।